ଟୋପି, ଧୋତି, ଏତେ ସାରା ସାମାନ। ଆରେ ଆମେ ଜେବା ପ୍ଲାନେଟରେ କିଛି ଦିନ ଛୁଟି କରିବାକୁ ଯାଉଛୁ। ବସନ୍ତୁ ନାହିଁ, ଜଲ୍ଦି କର। ଜମ୍ବୋ ସ୍ପେସ୍ ଜାହାଜ ଗୁଡ଼ିକ କେତେବେଳୁ ଚାଲିଲାଣି, ପେଟ୍ରୋଲ ନଷ୍ଟ ହଉଛି।
ଆରେ ଏସବୁ ତମର ହିଁ ଜିନିଷ, ଆମର ତ କେବଳ ଗୋଟେ ବ୍ୟାଗ ଅଛି। ହଁ।
ହେଁ? ମୁଁ ତ କେବଳ ମଣିଷକୁ ଥଟ୍ଟା କରୁଥିଲି। ଚାଲ ଚାଲ ଚାଲ, ସମସ୍ତେ ସ୍ପେସ୍ ଜାହାଜରେ ଯିବା।
ୱାଓ,
କି ସୁନ୍ଦର ଦୃଶ୍ୟ! ଆରେ ସେଇଟା ଦେଖ, ଚନ୍ଦ୍ର। ୱାଓ, ବହୁତ ବଢିଆ।
ଆରେ ଏଟା ତ ବିନା ଡ୍ରାଇଭରରେ ଉଡୁଛି।
ହେ ମୂର୍ଖ, ଏହା ସ୍ୱୟଂଚାଳିତ ଅଟେ। ଆମର ଗନ୍ତବ୍ୟ ସ୍ଥଳକୁ ମାର୍ଗ ଏହା ଉପରେ ଲୋଡ ହୋଇସାରିଛି।
ଓ, ତାହେଲେ ଏ ବଟନର କଣ କାର୍ଯ୍ୟ ଅଛି?
ଟୋପି ଦେଖ, କୌଣସି ବଟନ ଦବେଇବୁନୁ, ନଚେତ ଆମେ ଫସିଯିବା। ଏତେ ସାରା ଗୋଡ଼, ଏଠାରେ କଣ ଗୋଡ଼ ଗଛ ଅଛି କି? ଏଲିଅନ, ଏଲିଅନ ଭାଇ, ଆମେ ସେହି ଜେବା ଗ୍ରହ ଗୋଇଂ। ଟୋପି ଭୁଲରେ ଦବାଇଂ ଆଉ ଆମେ ଏଠି କ୍ରାସିଂ। ଆଉ ଇଏ ଜେବା ପ୍ଲାନେଟ କି? ଆମେ ଜାଣିନାହୁଁ, ଆମକୁ କ୍ଷମା କରିଦିଅନ୍ତୁ।
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ, ଭୁଲ ହେଇଗଲା।
ସରି ସରି।
ଆମର ତ କିଡନାପ ହେଇଗଲା ବୋଧେ, ସେମାନେ ଆମକୁ ବଳି ଚଢେଇ ଦେବେ।
ଆମେ ଜାଣିନାହୁଁ, କ୍ଷମା କରିଦିଅନ୍ତୁ।
ବାଳକ ଗଣେଶ ପ୍ରଭୁ, ଦୟାକରି ଆମକୁ ବଞ୍ଚାନ୍ତୁ।
ୱା ଟୋପି, ଦେଖାଯାଉଛି ଦୁର୍ଘଟଣା ପରେ ତୋର ବୁଦ୍ଧି ଚାଲିଯାଇଛି।
କଣ କହିବାକୁ ଚାହୁଁଛ? ଏଠି ଜୀବନ ଯାଉଛି ଆଉ ତମକୁ ମଜା ଲାଗୁଛି?
ଆରେ ନା ରେ, ତୋର ମନେ ଅଛି କିପରି ପାତାଳ ଭୈରବୀ ଆଉ ତାର ପୁଅମାନେ ଗ୍ରାମବାସୀକୁ ଅପହରଣ କରିଥିଲେ ଆଉ ତାଙ୍କୁ ବଞ୍ଚେଇବା ପାଇଁ ବାଲ ଗଣେଶ ଆସିଥିଲେ? ମନେ ପଡ଼ିଲା ସେ କାହାଣୀ?
ନାଇଁ।
ନାଇଁ।
ନାଇଁ? ଚାଲ ଠିକ ଅଛି, ମୁଁ ଶୁଣାଉଛି। ପରିବା ନିଅ, ପରିବା, ପରିବା ନିଅ, ପରିବା, ଆଳୁ।
ଆରେ ଚାଲ ରେ ଚାଲ, ପରିବା କିଣିବା ଚାଲ। ବହୁତ ହଁ, ଏଇଟା ଭଲ ଅଛି ନା?
ବହୁତ ଶସ୍ତାରେ ଦଉଛ।
ବାଇଗଣ ଗୁଡାକ ନେଲୁ।
ଆରେ ଇଏ କଣ? ଆରେ ଇଏ କଣ?
କଣ? ଓହୋ ଅଗମ, ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି।
କ୍ଷମା କରିବ ମାତେ, ଭୋଳାନାଥ ପ୍ରଭୁ ମୋତେ କିଛି କାମ ଦେଇଥିଲେ, ସେଇଥିପାଇଁ ମୁଁ ଅଗମ ସହିତ ଆସିପାରିଲି ନାହିଁ।
ଭଲ ହେଲା ତୁମେ ଆସିଗଲ ବଗମ, ନହେଲେ ଇଏ କେବେଠୁ ହୁଁ ହା ହୁଁ ହା କରୁଥିଲା। ଏବେ ଶୀଘ୍ର କୁହ କଣ କାମ ଅଛି?
ମାତେ, ଆମେ ତଳକୁ ଯାଉଛୁ ଗାଁକୁ। ଯଦି ଆପଣଙ୍କର କିଛି ଜିନିଷ ଆଣିବାର ଅଛି ତେବେ କୁହନ୍ତୁ, ଆମେ ଆସିବା ସମୟରେ ସେଗୁଡ଼ିକ ନେଇ ଆସିବୁ।
ନା, ମୁଁ କିଛି ଚାହେଁ ନାହିଁ। ବାସ୍ ତୁମେ ଦୁଇ ଜଣ ଶୀଘ୍ର ଆସିଯିବ, ଯାହାଫଳରେ ଆମେ ସମସ୍ତେ ଏକାଠି ଖାଇପାରିବା। ଏବଂ ତୁମେ ଅଗମ ଶୀଘ୍ର କହିବା ଶିଖ, ଯାହାଫଳରେ ମୁଁ ବୁଝିପାରିବି କି ତୁମେ କଣ କହୁଛ। ବୁଝିଗଲ?
ଆରେ କିଏ ଅଛ? କୁଆଡ଼େ ଗଲେ ସମସ୍ତେ? କିଏ ଅଛ କି? ଏଠିକାର ଲୋକମାନେ ନିଶ୍ଚିତ କିଛି ଅସୁବିଧାରେ ପଡ଼ିଛନ୍ତି। ତମେ ସେଠାରେ ଖୋଜ, ମୁଁ ଜଙ୍ଗଲ ଆଡ଼କୁ ଯାଇ ଖୋଜୁଛି।
ଅଗମ, ଆଗ ନିଶ୍ୱାସ ନେଇଯାଅ, ବାଘ, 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 ବାଘ।
ପରେ କୁହ।
ଅଗମ, ତମେ ଯାଇ ବଗମକୁ ଡାକି ଆଣ। ଆମକୁ କିଛି ବୁଝି ହଉନି, ତମେ କଣ କହିବାକୁ ଚାହୁଁଛ?
ବାଘ, ବାଘ।
ନନ୍ଦୀ, ଭୃଙ୍ଗୀ, ମୂଷିକ, ଚାଲ। ଲାଗୁଛି ବଗମ କୋଉଠି ଅସୁବିଧାରେ ପଡିଯାଇଛି। ଅଗମ, ଉଠ ଓ କୁହ, ତୁମେ ଶେଷ ଥର ପାଇଁ ବଗମକୁ କେଉଁଠାରେ ଦେଖିଥିଲ? ନନ୍ଦୀ, ଭୃଙ୍ଗୀ, ମୂଷିକ, ତୁମେ ସମସ୍ତେ ବିଭିନ୍ନ ଦିଗକୁ ଯାଇ ବଗମକୁ ଖୋଜ। ଅଗମ, ତୁମେ ମୋ ସହିତ ଆସ।
ବାଳକ ଗଣେଶ, ଯିଏ ବି ଏସବୁ କରିଛି ସେ ବହୁତ ବଡ଼ ଆଉ ବହୁତ ଶକ୍ତିଶାଳୀ ମଧ୍ୟ ଲାଗୁଛି।
ହଁ, ଏବେ ଗାଁରେ କେହି ଜଣେ ହେଲେ ବି ନାହାନ୍ତି ପ୍ରଭୁ। ବଞ୍ଚାଅ, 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 ବଞ୍ଚାଅ! ସେମାନେ ମତେ ମାରିଦେବେ, ମତେ ମାରିଦେବେ।
କିଏ ମାରିଦବ?
ସେ ପାହାଡ଼ ପଛରେ ସେମାନେ ମତେ ମାରିଦେବେ, ମାରିଦେବେ, ବଞ୍ଚାଅ!
ଯେଉଁମାନେ ବି ଏହା କରିଛନ୍ତି, ସେମାନେ ସେପଟେ ଥିବା ପାହାଡ଼ ପଛରେ ଅଛନ୍ତି। ଆମକୁ ସେଠାକୁ ଯାଇ ସେମାନଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଏହା ହେଉଛି ପାତାଳ ଭୈରବୀଙ୍କ ରାକ୍ଷସ। କିନ୍ତୁ ସେମାନେ କାହିଁକି ସମସ୍ତଙ୍କୁ ବନ୍ଦୀ କରି ନେଉଛନ୍ତି? ମତେ ସନ୍ଦେହ ହେଉଛି ଯେ ସେମାନେ ନିଶ୍ଚିତ ଏହି ସମସ୍ତ ଲୋକଙ୍କର ବଳି ଦେବାକୁ ଯାଉଛନ୍ତି। ଦେଖ, ପାତାଳ ଭୈରବୀଙ୍କ ରାକ୍ଷସମାନେ ବହୁତ ଶକ୍ତିଶାଳୀ। ଯାହା ହେଉନା କାହିଁକି, ଆମକୁ ସାହସର ସହିତ ସାମ୍ନା କରିବାକୁ ପଡ଼ିବ। ନନ୍ଦୀ, ତୁମେ ଦକ୍ଷିଣରୁ ଆକ୍ରମଣ କର। ଭୃଙ୍ଗୀ, ତୁମେ ଉତ୍ତରରୁ, ଆଉ ଅଗମ, ତୁମେ ପୂର୍ବ ଦିଗରୁ।
ପ୍ରଭୁ, ମତେ କଣ କରିବାକୁ ହେବ? ଯେତେବେଳେ ଦେଖ ସେତେବେଳେ କେବଳ ମତେ ହିଁ ଫାନ୍ଦରେ ପକେଇ ଦଉଛନ୍ତି। ମତେ ଏତେ ବଡ଼ ରାକ୍ଷସର ସାମ୍ନା କରିବାକୁ ମତେ ହିଁ ପଠାଗଲା, ତା ପୁଣି ସାମ୍ନା ଦ୍ୱାରରୁ। କେହି ଏଠି ଅଛନ୍ତି? ଆରେ ମୁଁ କହିଲି, କେହି ଅଛନ୍ତି? ଏ ପାତାଳ ଭାଇ, ଆରେ କିଏ?
ଓମ୍ ହେମ୍ ସେମ୍, ଓମ୍ ହେମ୍ ସେମ୍, ଓମ୍ ହେମ୍ ସେମ୍। ଏଇ!
ଏମାନେ କେବେ ଛାଡ଼ିବେ? କେବେ ଛାଡ଼ିବେ ମାନେ?
ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ନନ୍ଦୀ, ଭଲ ହେଲା ତମେ ମିଳିଯାଇଛ। ଏହା ତ ଏକ ଭୟଙ୍କର ସ୍ଥାନ ଅଟେ। ମୁଁ କିପରି ଭାବରେ ଉଦ୍ଧାର ପାଇଛି କେବଳ ମୁଁ ହିଁ ଜାଣିଛି। ଇଲୋ ବୋଉଲୋ, ଏତେ ବଡ଼ ରାକ୍ଷସ! ଆୟୋ!
ଦେଖ ରାକ୍ଷସ, ଯଦି ଆମେ ଚାହିଁବୁ ତାହେଲେ ତମକୁ ମାରି ମାରି ମଧ୍ୟ ବୁଝେଇ ପାରିବୁ, ନହେଲେ ତମେ ଯଦି ଚାହିଁବ ଆମେ ତମକୁ ବହୁତ ଭଲରେ ମଧ୍ୟ କଥା ହେଇକି ବୁଝେଇ ପାରିବୁ। କୁହ, ତମକୁ କଣ ପସନ୍ଦ? ଏବେ ଶୁଣ, କଣ କେବେ ତମେ ନିଜେ ନିଜକୁ ଦେଖିଛ? 8ଟା ହାତ, 4ଟା ମୁହଁ
ଏବଂ 8ଟା ଶିଙ୍ଗ। ନାଇଁ ନାଇଁ, ମୁଁ ତ ସିଏ ତ।
କେତେ କଷ୍ଟ ହଉଥିବ ତମକୁ ଏମିତି ରହିବାରେ। ହଁ, ଆଉ ତମେ ପାତାଳ ଭୈରବୀକୁ ସମର୍ଥନ କରୁଛ, ଯିଏ କେବଳ ନିଜର ଲାଭ ପାଇଁ ହିଁ କାମ କରେ। ଯଦି ତାର ଆବଶ୍ୟକତା ଦୂର ହୁଏ ତେବେ ସେ ତମକୁ ଆଦୌ ସାହାଯ୍ୟ କରିବ ନାହିଁ। ଯଦି ତମେ ବାଳକ ଗଣେଶଙ୍କ ଚରଣରେ ଆସିଯିବ ତେବେ ସେ ତମକୁ କ୍ଷମା କରିଦେବେ ଏବଂ ଜଣେ ଭଲ ମଣିଷ କରିଦେବେ। ତମେ କିଛି ବୁଝିପାରୁଛ?
କେତେବେଳେ ଆମକୁ ଛାଡ଼ିବେ
ବଗମ,
ଭଗବାନ? ବାଳକ ଗଣେଶ,
ବଗମ, ତମେ ଲୋକଙ୍କୁ ବାହାରକୁ କାଢ, ମୁଁ ଏମାନଙ୍କୁ ଦେଖୁଛି।
କାହାର ଏତେ ସାହସ? ସାମ୍ନାକୁ ଆସ। କିଏ କିଏ?
ପାତାଳ ଭୈରବୀ, ମୁଁ ସେମାନଙ୍କୁ ତାଙ୍କ ସ୍ଥାନରେ ରଖିଛି। ଆଉ ଯଦି ତମେ ଏଠାରୁ ଚୁପଚାପ ନ ଗଲ, ତେବେ ତମ ସହିତ ବି ସମାନ ଘଟଣା ଘଟିବ।
ବାଳକ ଗଣେଶ, ବାଳକ ଗଣେଶ, ଶିବଙ୍କ ପୁତ୍ର ବାଳକ ଗଣେଶ, ମୋର ତ ଭାଗ୍ୟ ହିଁ ଖୋଲିଗଲା। ମୁଁ ତ ନିର୍ବଳ ଆଉ କମଜୋରିମାନଙ୍କୁ ବଳି ଚଢ଼େଇବାକୁ ଯାଉଥିଲି, କିନ୍ତୁ ଏବେ ମୁଁ ତମର ବଳି ଚଢ଼େଇବି ଆଉ ସବୁଠାରୁ ଶକ୍ତିଶାଳୀ ହେଇଯିବି। ହେ ପୃଥିବୀ ଲୋକ, ଦେବଲୋକ ଆଉ କୈଳାସ ଉପରେ ରାଜ କରିବି, ରାଜ। କଣ କଣ ତମକୁ ଲାଗୁଛି କି ମୁଁ ତମମାନଙ୍କୁ ଛାଡ଼ିଦେବି? ମୁଁ ତମ ସମସ୍ତଙ୍କୁ ମାରିଦେବି। ତମକୁ ଲାଗୁଛି ନା କି ମୋର ବିଶାଳ ରାକ୍ଷସ ସେନାକୁ ମାରିକି ମତେ ବି ମାରିଦବ? ଏଇଆ ନା? ତ ଠିଆ ହେଇଛ କାହିଁକି? ମାର, ମାର, ମାର ମତେ।
କଣ ହେଲା?
ପାତାଳ ଭୈରବୀ, ତୁ ତ ଗଲୁ।
ପାତାଳ ଭୈରବୀ, ଯେବେ ବି ମୋ ଭକ୍ତମାନେ ମତେ କିଛି ସତ ହୃଦୟରୁ ମାଗନ୍ତି, ମୁଁ ତାଙ୍କୁ ତାହା ଦେଇଦିଏ। ବାସ୍, କେବଳ ଶ୍ରଦ୍ଧା ସତ ହେବା ଦରକାର। ତୁମେ ମତେ ସତ ଶ୍ରଦ୍ଧାରେ ମାଗିଛ, ତେଣୁ ମୁଁ ତମର ଏହି ଇଚ୍ଛା ଅବଶ୍ୟ ପୂରଣ କରିବି। ତଥାସ୍ତୁ।
ଏ ମୁହଁ କଣ ଦେଖୁଛ? ମାରିଦିଅ ସମସ୍ତଙ୍କୁ।
ଏତେ ବହୁତ ରାକ୍ଷସ, ସେମାନଙ୍କର ସଂଖ୍ୟା ତ ବୃଦ୍ଧି ପାଉଛି ପ୍ରଭୁ। ଏମାନଙ୍କୁ ହତ୍ୟା କରୁ କରୁ ସନ୍ଧ୍ୟା ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ବହୁତ ଭୋକ ଲାଗିଯିବ।
ତା ବିଷୟରେ ଚିନ୍ତା କର ନାହିଁ ଭୃଙ୍ଗୀ, ମୁଁ ସବୁ କିଛି ସମ୍ଭାଳି ନେବି।
ଏବେ ଆସିବ ମଜା। ଆରେ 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 ରୁହ, ଆରେ ଆରେ କଣ କରୁଛ? ଆରେ ନିଜ ନିଜ ଭିତରେ ଲଡ଼ ନାହିଁ, ବାଳକ ଗଣେଶକୁ ମାର। ଆରେ ବାଳକ ଗଣେଶକୁ ମାର। ମାରିଦେଲେ ରେ, ମାରିଦେଲେ ମତେ। କଣ କଣ ନ କରିଛି ଏମାନଙ୍କ ପାଇଁ। ଆଉ ଆଜି ଓ ମୋ ଅଣ୍ଟା। ବାଳକ ଗଣେଶ, ମୁଁ ତତେ ଛାଡ଼ିବି ନାହିଁ।
ଭଲ ହେଲା ଯେ ତମ ରାକ୍ଷସମାନେ ହିଁ ତମକୁ ତଳେ ପକେଇ ଦେଇଛନ୍ତି। ଏବେ ବାକି କାମ ମୁଁ ହିଁ ପୁରା କରିଦେବି, ତମକୁ ପାତାଳ ଲୋକ ପଠେଇକି।
ବାଳକ ଗଣେଶ,
ତମେ ଠିକ ତ ଅଛ ନା ବଗମ?
ବାଳକ ଗଣେଶଙ୍କର ଜୟ।
ବାଳକ ଗଣେଶଙ୍କ ଜୟ ହଉ, ବାଳକ ଗଣେଶଙ୍କ ଜୟ ହଉ, ବାଳକ ଗଣେଶଙ୍କ ଜୟ ହଉ।
ସିଏ ଆମକୁ ବଳି ଚଢେଇବା ବିଷୟରେ କିଛି କହୁନାହାନ୍ତି ତ? I Hope ପାତାଳ ଭୈରବୀଙ୍କ କାହାଣୀ ପରି ବାଳକ ଗଣେଶ ଜଲ୍ଦି ଆସିଯାଆନ୍ତୁ, ଆମକୁ ରକ୍ଷା କରନ୍ତୁ।
ଏ ହିନ୍ଦୀ ନା ଇଂରାଜୀ? ଦୟାକରି ଆମେ ତୁମର ଭାଷା ବୁଝିପାରୁନାହୁଁ। ମୋର ସୈନିକ କହୁଛନ୍ତି ତୁମେ ଜେବା ପ୍ଲାନେଟକୁ ଯାଉଛ ଆଉ ତୁମେ ବାଲ ଗଣେଶଙ୍କର ବଡ଼ ଭକ୍ତ ଅଟ। ପ୍ରଭୁ ଅନ୍ତର୍ୟାମୀ, ଆପଣ ଆମ ଭାଷା ଜାଣିଛନ୍ତି କି? ଏହା ଏକ ଚମତ୍କାର ଥିଲା। ଆପଣ ବାଲ ଗଣେଶକୁ ମଧ୍ୟ ଜାଣିଛନ୍ତି କି? ହା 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 ହା, ଆମେ କେବଳ ଜାଣୁନାହିଁ ବରଂ ସେମାନଙ୍କୁ ପୂଜା କରୁ। ଟୋପି, ତୁମେ ଯତ୍ନ ନେବା ଉଚିତ। କୌଣସି ବଟନ ଜାଣିଶୁଣି ଦବାଇବା ଉଚିତ ନୁହେଁ। ଏହା ଏତେ ଭଲ ଯେ ତୁମେ ଆମ ଗ୍ରହ ପମ୍ ଜୋମକୁ ଆସିଛ। ଯଦି ଆଉ କୋଉ ଗ୍ରହ ଉପରେ ପଡ଼ିଥାନ୍ତ ତ?
ଆରେ ଲିଡର ଆଜ୍ଞା, କିଛି ହେଇନଥାନ୍ତା। ମୁଁ ଜାଣିଛି, ମୋର ବାଳକ ଗଣେଶ ଅଛନ୍ତି ନା।
ଆମର ପ୍ରଭୁ ସବୁବେଳେ ଆମ ସହିତ ଅଛନ୍ତି। ତାଙ୍କର ଅନୁଗ୍ରହ ସର୍ବଦା ଆପଣଙ୍କ ପାଖରେ ଅଛି। ତେଣୁ ସେଥିପାଇଁ ସେ ତୁମକୁ ନିଶ୍ଚୟ ଖୁସି ଦେଇଥିବେ। କୌଣସି ଟ୍ରବୁଲରେ ଅଛ, ତାଙ୍କ ନାମ ମନେ ରଖ ଏବଂ ସେ ତୁମକୁ ରକ୍ଷା କରିବେ। କିନ୍ତୁ ଆମେ ସେହି ସୁଯୋଗର ଲାଭ ଉଠାଇବା ଉଚିତ ନୁହେଁ, ଯେପରି ରାବଣ ଭଗବାନ ଶିବଙ୍କ ସହିତ କରିଥିଲେ।
ଆରେ, ଏ ଷ୍ଟୋରି ତ ଆମେ କେବେ ଶୁଣିନାହୁଁ।
ହା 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 ହା। କାହାଣୀ ଶୁଣ ରାବଣର।
ଅତି ସ୍ୱାଦିଷ୍ଟ। ଧନ୍ୟବାଦ ନନ୍ଦୀ ମହାଶୟ।
ଆ ଆ ଆ ଆ ଆ।
ହଁ ଆଗମ, ତମେ ଠିକ କହିଲ। ମୂଷକ, ତମେ ବିଶ୍ରାମ କର, ବାକି ସବୁ ଆମକୁ ଛାଡ଼ିଦିଅ।
ଏହା ତ ଚମତ୍କାର ହେଇଗଲା। ଏହା ମୋ ଜୀବନର ସର୍ବୋତ୍ତମ ଦିନ।
ଭୂକମ୍ପ? କିନ୍ତୁ ପୃଥିବୀ ତ ଅସ୍ଥାୟୀ ଅଟେ, ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ଆ ଆ ଆ ଆରେ ପୁଅ ଗଣେଶ, ତୁମେ ଭଲ ଅଛ ତ? ତୁମ ସହିତ କିଛି ହେଲା ତ ନାହିଁ ନା?
ନା, କିଛି ହେଇନି ମା, ଆମେ ସମସ୍ତେ ଠିକ ଅଛୁ। କିନ୍ତୁ ଏଠାରେ ଭୂକମ୍ପ ହେବା ଅସମ୍ଭବ ଅଟେ। ଏହା କିପରି ହେଲା?
ପୁଅ, ତୁମର ପିତାଶ୍ରୀ ଏବଂ ମୁଁ ଏଠାରେ ବସିଥିଲୁ ଏବଂ ହଠାତ୍ ପୃଥିବୀ କମ୍ପିବାକୁ ଲାଗିଲା। ହଁ, ଯେତେବେଳେ ପ୍ରଭୁ ଧ୍ୟାନ କଲେ ଏବଂ ଦେଖିଲେ ସେ ରାକ୍ଷସ ରାଜ ରାବଣ ସେ ଯେ କୈଳାସକୁ ଉଠାଇବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ତାଙ୍କର ପ୍ରିୟ ଭକ୍ତ ଏହି ଭୁଲ କରିଥିଲା, ତ ତାକୁ ଏକ ଶିକ୍ଷା ଦେବା ପାଇଁ ପ୍ରଭୁ କୈଳାସକୁ ଆଙ୍ଗୁଠିରେ ସ୍ଥିର କଲେ।
ଆଉ ଏବେ ରାକ୍ଷସ ରାଜା ରାବଣଙ୍କ କଣ ହେବ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କ୍ଷମା କରିଦିଅନ୍ତୁ ଭୋଳାନାଥ, ମୋ ଅହଙ୍କାର ପାଇଁ ଆପଣ ମୋ ଉପରେ କ୍ରୋଧିତ ହେଲେ।
ରାବଣ, ତୁମ୍ଭକୁ ତୁମ୍ଭର ଅହଙ୍କାର ତ୍ୟାଗ କରିବାକୁ ପଡ଼ିବ, କିନ୍ତୁ ମୋ ପ୍ରତି ତୁମର ଭକ୍ତି ଦେଖି ମୁଁ ଖୁସି ଅଛି ଏବଂ ମୁଁ ତୁମକୁ କ୍ଷମା କରୁଛି।
ଭୋଳାନାଥ, ମୁଁ ତମର ଦର୍ଶନ ପାଇବା ପାଇଁ ହିଁ ଏସବୁ କରିଛି।
କୁହ, ତୁମେ କ'ଣ ଚାହୁଁଛ?
ଭୋଳାନାଥ, ମୁଁ ତମ ପରି ଶକ୍ତିଶାଳୀ ହେବାକୁ ଚାହୁଁଛି।
ପ୍ରକୃତ ଭକ୍ତମାନେ ଭଗବାନଙ୍କ ଦ୍ୱାରରୁ କଦାପି ଖାଲି ହାତରେ ଫେରନ୍ତି ନାହିଁ। ତଥାସ୍ତୁ। ଇଏ ନିଅ ରାକ୍ଷସ ରାଜ ରାବଣ, ଆଜି ମୁଁ ମୋର ସମସ୍ତ ଶକ୍ତିର ଉତ୍ସ ତମକୁ ଦେଉଛି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ? କେମିତିଆ ସର୍ତ୍ତ ପ୍ରଭୁ?
ଥରେ ତୁମେ ପ୍ରାଣଲିଙ୍ଗକୁ ଉଠାଇ ସାରିଛ ମାନେ ଯାହା ହେଉନା କାହିଁକି ତମେ ଏହାକୁ ତଳେ ରଖିପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମେ ତୁମର ଅନ୍ତିମ ସ୍ଥାନରେ ପହଞ୍ଚି ନଯିବ। ଯଦି ତୁମେ ପ୍ରାଣଲିଙ୍ଗକୁ ତଳେ ରଖିଦିଅ, ତାପରେ ତାକୁ ଫେରାଇ ଆଣିବା ଅସମ୍ଭବ ହେବ ରାଜା ରାବଣ। ସେଇଠାରେ ପ୍ରାଣଲିଙ୍ଗ ପ୍ରତିଷ୍ଠା ହେଇଯିବ ଏବଂ ତମେ ମଧ୍ୟ ତାଙ୍କ ଶକ୍ତିର ବ୍ୟବହାର ସବୁଦିନ ପାଇଁ ହରାଇବ।
ଜୟ ଶିବ ଶଙ୍କର। ଆପଣ ମୋ ଇଚ୍ଛା ପୂରଣ କରି ମୋ ଭକ୍ତିକୁ ଆହୁରି ଗଭୀର କରିଛନ୍ତି। ଏବେ ଯେତେବେଳେ ରାକ୍ଷସ ରାଜା ରାବଣ ଆତ୍ମଲିଙ୍ଗ ହାସଲ କରିଛନ୍ତି, ତେଣୁ ତାଙ୍କୁ ହରେଇବା ବହୁତ ଅସମ୍ଭବ ହେବ।
ଠିକ କହିଲ ନନ୍ଦୀ, ଆମକୁ କିଛି ତ କରିବାକୁ ହିଁ ପଡିବ।
ପ୍ରଭୁ, ସେ ତ ବହୁତ ଶକ୍ତିଶାଳୀ ଅଟନ୍ତି।
ଆ ଆ ଆ ଆ ଆ ଆ।
ହଁ ଆଗମ, ଠିକ କହିଲ, ଏବଂ ସେ ମଧ୍ୟ ବହୁତ ଶିକ୍ଷିତ ଅଟେ।
ତୁମେ ସମସ୍ତେ ଠିକ କହୁଛ, ଆମକୁ ଗୋଟେ ଯୋଜନା ଦରକାର।
ପ୍ରଭୁ, ଏପର୍ଯ୍ୟନ୍ତ ତ ସିଏ ବହୁତ ଦୂରକୁ ଚାଲି ଯାଇଥିବେ।
ତେବେ ଆମକୁ ଶୀଘ୍ର ଯିବାକୁ ପଡିବ। ଯିବା।
ଚାଲନ୍ତୁ।
ବର୍ତ୍ତମାନ ମୋ ପାଖରେ ଆତ୍ମଲିଙ୍ଗ ଅଛି। ଯଦି ମୁଁ ସକାଳ ଓ ସନ୍ଧ୍ୟାରେ ଏହାକୁ ପୂଜା କରେ, ତେବେ ମୁଁ ଅଧିକ ଶକ୍ତିଶାଳୀ ହେଇପାରେ ଏବଂ ମୁଁ ଏହି ଦୁନିଆର ତିନୋଟି ଦୁନିଆରେ ଶାସନ କରିପାରିବି।
ଆମକୁ କିଛି ବି କରିକି ରାବଣକୁ ଅଟକାଇବାକୁ ପଡିବ, ନଚେତ ଅନର୍ଥ ହେଇଯିବ। କଣ ଚାଲିଛି?
ପ୍ରଭୁ, ଆମ ପାଖରେ ଦୁଇଟି ଯୋଜନା ଅଛି।
ଆଚ୍ଛା, କୁହ ତାହେଲେ ମତେ।
ଆମେ ଗୋଟେ ବଡ଼ ଛିଟକୁଣି ତିଆରି କରିବା ଆଉ ସେଥିରେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ନଡ଼ିଆ ଫିଙ୍ଗିବା। ନଡ଼ିଆ ରାବଣଙ୍କ ଉପରେ ପଡ଼ିବ, ରାବଣ କାନ୍ଦିବେ ଆଉ କଷ୍ଟରେ ତାଙ୍କ ହାତରୁ ପ୍ରାଣଲିଙ୍ଗ ଖସି ପଡ଼ିବ। ପ୍ରଭୁ, ଆମ ଯୋଜନା ଏମାନଙ୍କ ଠାରୁ ବହୁତ ଭଲ ଅଟେ। ଆମେ ଗୋଟାଏ ବହୁତ ବଡ଼ ଗାତ ଖୋଳିବା ଆଉ ତାକୁ ପତ୍ର ଦ୍ୱାରା ଘୋଡ଼େଇ ଦେବା। ରାବଣ ମହାଶୟ ଯେତେବେଳେ ପଥର ଉପରେ ଗୋଡ଼ ରଖିବେ, ଧାମ ସେ ତଳକୁ ଗଳି ପଡ଼ିବେ ଆଉ ପ୍ରାଣଲିଙ୍ଗ ମଧ୍ୟ ତଳେ ପଡ଼ିଯିବ।
ଏହି ଯୋଜନା ତ
ପ୍ରଭୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମର ଯୋଜନା ସହିତ ଆମେ ନିଶ୍ଚିନ୍ତ ଜିତିବା।
ଏବେ ମୋ ପାଖରେ ଗୋଟିଏ ଉପାୟ ଅଛି।
ଓହୋ, ଏହା ସନ୍ଧ୍ୟା ହେଇଗଲାଣି ଏବଂ ସନ୍ଧ୍ୟା ପୂଜା କରିବାର ସମୟ। କିନ୍ତୁ ଏଥିପାଇଁ ଆତ୍ମଲିଙ୍ଗକୁ ତଳେ ରଖିବାକୁ ପଡ଼ିବ। ନା, ଯଦି ମୁଁ ତଳେ ଏହାକୁ ରଖିଦେଲି ତାହେଲେ ସବୁ କିଛି ଖରାପ ହେଇଯିବ। ବର୍ତ୍ତମାନ କ'ଣ କରିବି? ଶୁଣ ବାଳକ, ମୋର ସନ୍ଧ୍ୟା ପୂଜା କରିବାର ସମୟ ହେଇଛି। ତେଣୁ ତମେ କିଛି ସମୟ ପାଇଁ ଏ ଆତ୍ମଲିଙ୍ଗକୁ ଧର। ମୁଁ ସନ୍ଧ୍ୟା ପୂଜା ସାରିକି ସାଙ୍ଗେ ସାଙ୍ଗେ ଆସୁଛି। ଏହା ବଦଳରେ ମୁଁ ତୁମକୁ ବହୁତ କିଛି ଉପହାର ଦେବି।
ଶ୍ରୀମାନ, ମତେ ସୂର୍ଯ୍ୟାସ୍ତ ପୂର୍ବରୁ ଘରକୁ ପହଞ୍ଚିବାକୁ ହେବ, କିନ୍ତୁ ତୁମର ଭକ୍ତି ଦେଖି ମୁଁ ତୁମକୁ ନା କହିପାରିବି ନାହିଁ।
ଧନ୍ୟବାଦ ବାଳକ, କିନ୍ତୁ ମନେ ରଖ, କୌଣସି ବି ଅବସ୍ଥାରେ ଏହାକୁ ତଳେ ରଖିବ ନାହିଁ।
କିନ୍ତୁ ଏହା ବହୁତ ଭାରୀ। ଯଦି ମୁଁ ଅଧିକ ସମୟ ଧରି ରଖି ନ ପାରିବି ତ? ମୋ ପାଖରେ ଏକ ଉପାୟ ଅଛି। ମୁଁ ତମକୁ 3 ଥର ଡାକିବାକୁ ଚେଷ୍ଟା କରିବି। ଯଦି ତୁମେ ଆସିପାରିବ ନାହିଁ, ତେବେ ମତେ ଏହି ଶିବଲିଙ୍ଗକୁ ତଳେ ରଖିବାକୁ ପଡ଼ିବ।
ଠିକ ଅଛି, ମୁଁ ଏହାକୁ ଗ୍ରହଣ କରୁଛି।
ଶ୍ରୀମାନ, ଏହା ବହୁତ ଭାରୀ। ଦୟାକରି ଶୀଘ୍ର ଶୀଘ୍ର ଆସ। ଶ୍ରୀମାନ, ଏହା ବହୁତ ଭାରୀ। ମୁଁ ଏହାକୁ ଧରି ପାରୁନାହିଁ। ମତେ ଏହାକୁ ତଳେ ରଖିବାକୁ ହିଁ ପଡ଼ିବ।
ତୁମେ କିଏ ବାଳକ?
ମୁଁ ହେଉଛି ଶିବପୁତ୍ର ବାଳ ଗଣେଶ।
ତମେ ମୋ ଠାରୁ କଣ ମୋ ବରଦାନକୁ ଛଡେଇ ନେବାକୁ ଆସିଛ?
ହଁ, ଯାହାଦ୍ୱାରା ଆପଣ ଏହାର ଅପବ୍ୟବହାର କରିପାରିବେ ନାହିଁ।
ରାବଣ, ରାକ୍ଷସଙ୍କ ରାଜା ରାବଣ। ମୋ ରାବଣ, ଦେବତାମାନେ ବି ମତେ ଡରନ୍ତି। ମୋ ସହିତ କେହି ଟକ୍କର ନେବା ପାଇଁ ଚିନ୍ତା ବି କରିପାରନ୍ତିନି। ଆଉ ତୁ ଗୋଟେ ଛୋଟ ବାଳକ ମୋ ସହିତ ଟକ୍କର ନେବାକୁ ଚାହୁଁଛୁ? ମୋଠୁ ମୋ ବରଦାନ ଛଡେଇବାକୁ ଚାହୁଁଛୁ?
ହଁ, ନାଇଁ କି ନନ୍ଦୀ ମୂଷିକ, ଆମେ ଏହା ହିଁ କରିବାକୁ ଯାଉଥିଲେ ନା?
ବାଳକ ଗଣେଶ, ତମେ ଜାଣିନାହ ମୁଁ କେତେ ଶକ୍ତିଶାଳୀ। ନା ଶସ୍ତ୍ର ନା ବିଦ୍ୟା, ମତେ କେହି ବି ହରେଇ ପାରିବେନି, ତମେ ବି ନୁହେଁ।
ଆରେ ଭୃଙ୍ଗୀ, ତମେ କଣ ଭାବୁଛ ମୁଁ ୟାଙ୍କୁ ପରାସ୍ତ କରିପାରିବି?
ହଁ, ବୋଧେ ପ୍ରଭୁ, ବୋଧେ ନ ବି ହେଇପାରେ। ପ୍ରଭୁ, ଆପଣ ତାଙ୍କୁ ଗୋଟେ ସର୍ତ୍ତ ଦିଅନ୍ତୁ, ତେବେ ଜଣା ପଡ଼ିଯିବ କିଏ ଜିତିଲା ଆଉ କିଏ ହାରିଲା।
ହଁ, ମୁଁ ସର୍ତ୍ତକୁ ଗ୍ରହଣ କରୁଛି। ମୁଁ ତ ଏହା ଚାହିଁବି ଯେ ତମେ ମୋଠୁ ହାର। ମୋ ଅନ୍ତରର ଆତ୍ମା କହୁଛି ଯେ ତମେ ମୋଠୁ ହାରିବ। ଆରେ, କଣ ହେଲା?
ରାବଣ ଆଜ୍ଞା, ଆପଣ ତ ଗଲେ।
କେତେ ମୂର୍ଖ ଏମାନେ ସବୁ।
ରାକ୍ଷସ ରାଜା ରାବଣ, ଯେତେବେଳେ ବି ମୋର ଭକ୍ତମାନେ ହୃଦୟରୁ କିଛି ମାଗନ୍ତି, ମୁଁ ସେମାନଙ୍କୁ ଦେଇଦିଏ। କେବଳ ସେମାନଙ୍କର ଶ୍ରଦ୍ଧା ସତ ହେବା ଦରକାର। ତମେ ସତ ଶ୍ରଦ୍ଧାରେ ମାଗିଛ, ତେଣୁ ମୁଁ ତମ ଇଚ୍ଛା ଅବଶ୍ୟ ପୂରଣ କରିବି। ତଥାସ୍ତୁ। ମୋର ସର୍ତ୍ତ ହେଉଛି ଯେ ଯଦି ମୋର ଗୋଟେ ଗୋଡ଼କୁ ଏହି ପୃଥିବୀରୁ ହଟେଇ ପାରିବ, ତେବେ ମୁଁ ତମକୁ ତମର ଆତ୍ମଲିଙ୍ଗ ଫେରେଇ ଦେବି।
ଏଥିରେ କଣ ବଡ଼ କଥା ଅଛି? ମୁଁ ତମକୁ ଏମିତି ଚୁଟକିରେ ଉଠେଇଦେବି।
ହୁଁ। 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 ହୁଁ।
ବର୍ତ୍ତମାନ ମୁଁ ଆପଣଙ୍କ ଯୋଜନାର ଅର୍ଥ ସବୁ ବୁଝିପାରିଲି ପ୍ରଭୁ। ଆପଣଙ୍କ ପରାଜୟରେ ବିଜୟ ଅଛି ଆଉ ମୋ ବିଜୟରେ ପରାଜୟ ଅଛି। ବାଳକ ଗଣେଶଙ୍କ ଜୟ ହଉ, ବାଳକ ଗଣେଶଙ୍କ ଜୟ ହଉ।
ନେତାଜୀ, ବର୍ତ୍ତମାନ ତୁମେ ଜାଣିସାରିଛ ଯେ ଆମେ ତୁମର ବନ୍ଧୁ, ତେବେ ଏହି ରସିଟା ଖୋଲ ପ୍ଲିଜ। ଇଏ ମୋର ପୁଅ ଚପ୍ ଚପ୍ ବହୁତ କ୍ରୋଧିତ। ଇଏ ବହୁତ ଜଲ୍ଦି ରାଗିଯାଏ ଆଉ ଏହାର କ୍ରୋଧକୁ ଶାନ୍ତ କରିବା ଏକ କଷ୍ଟକର କାର୍ଯ୍ୟ ଥାଏ। ତୁମର ମହାକାଶ ଯାନ ଆମ ଗ୍ରହରେ ଦୁର୍ଘଟଣା ଦେଖି ସେ ବହୁତ କ୍ରୋଧିତ ଥିଲା। ହା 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 ହା।
ଓହୋ, ଆଚ୍ଛା, ଚପ୍ ଚପ୍ ନାମରୁ ବି ଆଉ କାମରେ ବି। ଲିଡର ଆଜ୍ଞା, ସେ ଆପଣ ତାଙ୍କ ମୁଣ୍ଡରେ କଣ ବୁଲେଇଥିଲେ?
ଓ, ଇଏ ଦୁର୍ବା ଅଟେ। ଇଏ ଖାସ୍ ଆମେ ଆପଣଙ୍କ ପୃଥିବୀରୁ ମଗେଇଛୁ, ଯେମିତି ମହର୍ଷି ବାଲ ଗଣେଶଙ୍କର ମୁଣ୍ଡ ଉପରେ ରଖିକରି ବାଲ ଗଣେଶଙ୍କୁ ଶାନ୍ତ କରିଥିଲେ, ଠିକ୍ ସେହିପରି।
ବା ଲିଡର ଆଜ୍ଞା, ଆପଣ ତ ବାଳକ ଗଣେଶଙ୍କର ବହୁତ ନ ଶୁଣିଥିବା ଷ୍ଟୋରି ଜାଣିଛନ୍ତି। ପ୍ଲିଜ ଆମକୁ ଟିକେ ଶୁଣାନ୍ତୁ।
ହା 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 ହା। ତେଣୁ ଶୁଣ ବାଲ ଗଣେଶଜୀଙ୍କର ଦୁର୍ବାଙ୍କ କାହାଣୀ।
ଆରେ ତମକୁ କିଏ କହିଲା ନନ୍ଦୀକୁ କ୍ରୋଧ କରିବାକୁ? ଆରେ ତମ ପାଇଁ ସବୁବେଳେ ମୁଁ ମାଡ଼ ଖାଉଛି।
ଆଜ୍ଞା।
ଆରେ ନନ୍ଦୀ ମହାରାଜ, ଆଉ କେତେ ମାରିବ? ଆମ ପ୍ରାଣ ଛାଡ଼ିଗଲାଣି ତମ ମାଡ଼ ଖାଇ ଖାଇକି। ଆମକୁ ଛାଡ଼ିଦିଅ, ଆମକୁ କ୍ଷମା କରିଦିଅ। ନନ୍ଦୀ ମହାରାଜ, ଆମକୁ ଛାଡ଼ିଦିଅ, ଆମକୁ କ୍ଷମା କର, ଆମେ ଗଳି ପଡ଼ିବୁ ତଳକୁ, ଛାଡ଼ିଦିଅ,
କ୍ଷମା କର ନନ୍ଦୀ ମହାରାଜ।
ପବନ ଦେବ, ଆପଣଙ୍କ ଏ ଅବସ୍ଥା କିଏ କଲା? ମତେ କେବଳ ତା ନାଁ କୁହନ୍ତୁ, ମୁଁ ଏବେ ତାକୁ ମଜା ଚଖେଇବି।
ଆମଲା, ଆମଲା ଅସୁର, ଆମଲା।
ପବନ ଦେବ, ଆପଣ ଚିନ୍ତା କରନ୍ତୁନି, ଆପଣ ଏଠି ବିଶ୍ରାମ କରନ୍ତୁ, ମୁଁ ତାକୁ ଦେଖୁଛି। ବରୁଣ ଦେବ, ଅଗ୍ନିଦେବ, ଆମଲା ଅସୁର।
ଆରେ ବଞ୍ଚାଅ, ଆରେ ବଞ୍ଚେଇ ଦିଅ, ଜଳିଗଲୁ, ଆମକୁ ବଞ୍ଚେଇ ଦିଅ, ବଞ୍ଚାଅ ଆମକୁ।
ଆରେ ବଞ୍ଚାଅ ଆମକୁ, ବଞ୍ଚାଅ କେ ଆମକୁ ବଞ୍ଚାଅ ରେ, ବଞ୍ଚାଅ ରେ, ନିଆଁ ଲାଗିଗଲା ସବୁ ଆଡ଼େ, ଆରେ ବଞ୍ଚାଅ।
ବାଳକ ଗଣେଶ, ଆପଣ?
ତମେ ଠିକ ତ ଅଛ ନା ନନ୍ଦୀ? ପବନ ଦେବ ମତେ ସବୁ କିଛି କହିଛନ୍ତି। ତମେ ଆରାମ କର, ମୁଁ ୟାକୁ ଦେଖୁଛି।
ଆସ ଆସ ବାଲ ଗଣେଶ, ମୁଁ ମଧ୍ୟ ତୁମକୁ ଠିକଣା ଲଗେଇବି। କଣ କହିଲା? ଆରେ କଣ କହୁଛୁ, ମୁଁ କିଛି ବୁଝିପାରୁନି। ଆରେ କେହି ତାର ମୁହଁ ବନ୍ଦ କର, ସିଏ ମତେ ପାଗଳ କରିଦେବ।
ଆରେ ନାଇଁ ଅଗମ, ୟାକୁ ଏତେ ସହଜରେ ନୁହେଁ, ୟାକୁ ଦୌଡ଼େଇ ଦୌଡ଼େଇକିରି ମାରିବା।
କିଏ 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 ମାରିବ ମତେ? ନା ନା, ତୁମେ ନୁହଁ, ତୁମେ ନୁହଁ, ତୁମେ କହ।
ଆମେ ସବୁ।
ତୁ ମତେ ମାରିବୁ? ତମେ ମାନେ ଦେଖ, ମୋର ସମୟ ନଷ୍ଟ କର ନାହିଁ, ମତେ ମାରିବା ଅସମ୍ଭବ, ମୁଁ ଅମର। ତୁମେ ପୁଣି କହିଲ? କଣ କହିଲା ସେ?
ଇଏ କହିଲା, ଆମେ ଜାଣୁ ଯେ ତୁମେ ଅମର, ତମକୁ କେହି ମାରିପାରିବେ ନାହିଁ, କିନ୍ତୁ ଏସବୁ ତୁମର ଭ୍ରମ ଅଟେ। କେବଳ ତମେ ଆମକୁ ଏତିକି କୁହ, ତମେ ସହଜରେ ମରିବାକୁ ଚାହୁଁଛ ନା ଦୌଡ଼ି ଦୌଡ଼ି ମରିବାକୁ ଚାହୁଁଛ?
ତମେ ମାନେ ମତେ ମାରିବ? ଠିକ ଅଛି, ମୁଁ ଚାହେଁ ତମେ ମାନେ ମତେ ଦୌଡ଼େଇ ଦୌଡ଼େଇ ମାର। କଣ ହେଲା?
ଆମଲାସୁର, ମୋ ଭକ୍ତମାନେ ଯେବେ ବି ହୃଦୟରୁ ମତେ କିଛି ମାଗନ୍ତି, ତେବେ ମୁଁ ତାଙ୍କୁ ତାହା ଦେଇଦିଏ। ବାସ୍, କେବଳ ଶ୍ରଦ୍ଧା ସତ ହେବା ଦରକାର। ତମେ ସତ ଶ୍ରଦ୍ଧାରେ ମତେ ମାଗିଛ, ତେଣୁ ମୁଁ ତମର ଏହି ଇଚ୍ଛା ଅବଶ୍ୟ ପୂରଣ କରିବି। ତଥାସ୍ତୁ।
ତମେ ମାନେ ମତେ ମାରିବ? ଇଏ କେବେ ବି ହେଇପାରିବନି। ମୁଁ ଏବେ ତମକୁ ଠିକଣା ଲଗାଉଛି।
ଆମଲାସୁର, ତୁମର ସର୍ବନାଶ ମୋ ହାତରେ ଲେଖା ହୋଇଛି।
ବାଲ ଗଣେଶ, ବାଲ ଗଣେଶ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୁଁ ଜଣେ ମୂର୍ଖ ଥିଲି ଯେ ତୁମ ସହିତ ଯୁଦ୍ଧ କଲି। ମତେ କ୍ଷମା କର, ମତେ କ୍ଷମା କର।
ନିଆଁରେ ତିଆରି ଆମ୍ଲାସୁରଙ୍କ ନିଆଁ ତ ଶାନ୍ତ ହିଁ ହେଉନାହିଁ। ଏପରି ଭାବରେ ତ ଇଏ ସମଗ୍ର ସୃଷ୍ଟିର ବିନାଶ କରିଦବ। ଯେମିତି ଅଗ୍ନିଦେବ କହିଥିଲେ, ଲାଗୁଛି ମତେ ବି ସେୟା ହିଁ କରିବାକୁ ପଡିବ।
ବାଲ ଗଣେଶ, ମତେ ଆଉ କେତେ ଦୌଡ଼େଇବ? ମତେ ଆପଣ କେବେ ମାରିପାରିବେନି, ମୁଁ ଅମର ଅଟେ।
ଦେଖ ଅମ୍ଲାସୁର, ଯେମିତି ଅଗମ କହିଥିଲେ ସେମିତି ହିଁ ମୁଁ ତମକୁ ଆଉ ଦୌଡ଼େଇବାକୁ ଯାଉଥିଲି, କିନ୍ତୁ ଏବେ ମତେ ଭୋକ ଲାଗୁଛି ଆଉ ତମେ ମରୁ ହିଁ ନାଅ। ଚାଲ ଆମେ ଏବେ ଏଇ ଖେଳକୁ ଶେଷ କରିବା, ତାହେଲେ ମୁଁ ଘରକୁ ଯାଇ ଆରାମସେ ମାଙ୍କ ହାତର ଖାଦ୍ୟ ଖାଇପାରିବି।
ମୁଁ ଅମର ଅଟେ ବାଲ ଗଣେଶ, ତୁମେ ମତେ ହତ୍ୟା କରିପାରିବ ନାହିଁ।
ମୁଁ ଜାଣେ ଅଗ୍ନିଦେବ ମତେ ସବୁ କିଛି କହିଛନ୍ତି, ତେଣୁ ମୁଁ ତୁମକୁ ମାରିବି ନାହିଁ।
ତା ମାନେ? ନାଇଁ ନାଇଁ ବାଲ ଗଣେଶ, ନାଇଁ।
ଆମ୍ଲାସୁରକୁ ଖାଇକି କିଛି ମଜା ଆସିଲାନି। ଉଫ୍, ପେଟରେ ସାମାନ୍ୟ ଜଳନ ଅନୁଭବ ହଉଛି। ଘରକୁ ମାଙ୍କ ପାଖକୁ ଯିବାକୁ ହବ। ଆରେ କିଏ କିଛି କର, ମୋ ପେଟ ବହୁତ ଜଳୁଛି, ଜଲ୍ଦି କର। ଓହୋ।
କିଛି କର ପ୍ରଭୁ, ଶୀଘ୍ର କିଛି କର। ମୁଁ ବାଳକ ଗଣେଶଙ୍କୁ ଏପରି ଭାବରେ ବିବ୍ରତ ଦେଖିପାରୁନାହିଁ।
ଆମେ ସମସ୍ତ ପରୀକ୍ଷଣ କରିଛୁ। ମୁଁ ମଧ୍ୟ କିଛି ବୁଝିପାରୁନାହିଁ କି କଣ ସବୁ ଘଟିଯାଉଛି।
ଭୋଲେନାଥଙ୍କର ଜୟ ହଉ, ଭୋଲେନାଥଙ୍କର ଜୟ ହଉ।
ମୁନିବର, ଆପଣ ସମସ୍ତେ ଏଠି?
ଗଣେଶଙ୍କ ପୀଡ଼ା ବିଷୟରେ ଆମେ ଜାଣିବାକୁ ପାଇଲୁ। ଆମେ ସମସ୍ତେ ଶୀଘ୍ର ଏଠାକୁ ଚାଲି ଆସିଲୁ। ପ୍ରଭୁ, ଏହା ହେଉଛି ଦୁର୍ବା। ଏହା ଆପଣଙ୍କୁ ଶାନ୍ତି ଦେବ ଆଉ ଭଲ ଅନୁଭବ କରେଇବ।
ମୁନିବର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବାଲ ଗଣେଶ, ତୁମେ ସମଗ୍ର ସୃଷ୍ଟିକୁ ବଞ୍ଚେଇଛ। ଆମେ ତ ଏସବୁ କରିପାରିବୁ। ବାଳକ ଗଣେଶଙ୍କର ଜୟ ହଉ।
ମୁନିବର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିଠାରୁ ମୁଁ ନିବେଦନ କରୁଛି ଯେ କି ବାଳ ଗଣେଶଙ୍କର ପୂଜା ଦୁର୍ବା ବିନା ଅନିବାର୍ଯ୍ୟ ଅଟେ।
ବାଳକ ଗଣେଶଙ୍କ ବାଳକ ଗଣେଶଙ୍କ
ଜୟ ହୋ, ଜୟ ହୋ।
ବାह, ଷ୍ଟୋରି ଶୁଣିକରି ତ ରିଏଲି ଟୁ ମଚ୍ ମଜା ଆସିଗଲା। ଆଉ କିଛି ଷ୍ଟୋରି ଶୁଣାନା ପ୍ଲିଜ। ମାନେ କଣ କି ଆମକୁ ଜେବା ପ୍ଲାନେଟକୁ ଯିବାର ଅଛି ନୂଆ ଷ୍ଟୋରି ଶୁଣେଇବା ପାଇଁ।
ହା ହା ହା, ଆମେ ଜାଣୁ ତୁମେ କାହିଁକି ଜେବା ଗ୍ରହକୁ ଯିବାକୁ ଚାହୁଁଛ।
କଣ? ଆପଣ କେମିତି ଜାଣିଲେ?
ଆମକୁ ଜମ୍ବୋ ଭାଇ କହିଥିଲେ ଯେତେବେଳେ ତୁମର ସ୍ପେସ୍ ସିପ୍ କ୍ରାସ୍ ହେଇଥିଲା। ସେ ମୋତେ ଟେଲିକଲ୍ କରିଥିଲେ ଏବଂ ତମର ଯତ୍ନ ନେବାକୁ କହିଥିଲେ। ଦେଖିଲ, ମୋର ବନ୍ଧୁ ଆମ ପାଇଁ କେତେ ଯତ୍ନବାନ। ବର୍ତ୍ତମାନ ଆମେ ମଧ୍ୟ ତୁମର ବନ୍ଧୁ।
ଆଉ ତୁମର ବାଲ ଗଣେଶ ମଧ୍ୟ ଆମର ଭଗବାନ। ତେଣୁ ଆମର ବନ୍ଧୁତା ଗଭୀର ହୋଇଛି।
ଲିଡର ଆଜ୍ଞା, କିନ୍ତୁ ଆହୁରି କିଛି ସସ୍ପେନ୍ସ ଥିଲା ଭଳିଆ, ଥ୍ରିଲର ଭଳିଆ ଷ୍ଟୋରି ଶୁଣାନ୍ତୁ ନା।
ସସ୍ପେନ୍ସ, ଥ୍ରିଲର, ହଁ, ଏଇଟା ଶୁଣ।
କୋଉଟା?
ଏକଦମ ସମ୍ପୂର୍ଣ୍ଣ ଚମତ୍କାର କାର୍ତ୍ତିକେୟଙ୍କ କାହାଣୀ।
ଧର ଧର ମତେ।
ପ୍ରଭୁ ଆମର ବହୁତ ଥଟ୍ଟା ପରିହାସ କରୁଛନ୍ତି। ଏଇଥର ତ ତାଙ୍କୁ ଯେମିତି ହଉ ପଛେ ଧରିକି ରହିବା।
ଓହୋ, ତ ଚକ୍ରବ୍ୟୁହ ବନା ଯାଇଛି।
ଆରେ, ପ୍ରଭୁ ଆମକୁ ଲୁଚିକିରି କାହିଁକି ଦେଖୁଛନ୍ତି? ଧରି ପକେଇଲୁ।
ଧରିଦେଲେ। ମୂଷିକ, ଧରିଦିଅ।
ମୁଁ ପୁଣି ବଞ୍ଚିଗଲି।
ମୂଷିକ, ସବୁବେଳେ ତମ ପାଇଁ ଆମେ ହାରୁଛୁ।
କ୍ଷମା କର ନନ୍ଦୀ, କିନ୍ତୁ ମୋ ଧ୍ୟାନ ଭଟକିବା ପଛରେ କିଛି କାରଣ ଅଛି।
କି କାରଣ?
ମାନେ ମୁଁ ସେପଟେ ଗଛ ପଛରେ କାର୍ତ୍ତିକେୟ ଦେବଙ୍କୁ ଦେଖିଲି। ସେ ଆମକୁ ଲୁଚି କରି ଦେଖୁଥିଲେ। ଇଏ ଅଜବ ନୁହେଁ କି?
ତମେ ହାରିଗଲ ବୋଲି ଏ ବାହାନା କାମ କରିବନି ମୂଷିକରାଜ। ତୁମେ ସମସ୍ତେ ମତେ ଧରିବା ପର୍ଯ୍ୟନ୍ତ ମୁଁ କାହାକୁ ଛାଡ଼ିବି ନାହିଁ। ଚାଲ, ଧର ମତେ, ଧର ମତେ।
ଏସବୁ ତମ ପାଇଁ ହଉଛି। ଆଉ ଯଦି ଏବେ ତମେ ପ୍ରଭୁଙ୍କୁ ଧରିଲନି, ତାହେଲେ ତମକୁ ଗଛରେ ଓଲଟା ଲଟକେଇ ଦେଇ ତଳେ ନିଆଁ ଲଗେଇଦେବି।
ଗଛ ଉପରେ ଓଲଟା, ତଳେ ନିଆଁ? ନାଇଁ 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 ନାଇଁ, ମୁଁ ଧରିବି ତାଙ୍କୁ।
ଧର ଧର।
ମୁଁ ଧରି ପକେଇଲି, ମୁଁ ପ୍ରଭୁଙ୍କୁ ଧରି ପକେଇଲି। ଏବେ ଆଉ ମୁଁ ଗଛ ଉପରେ ଓଲଟା ଲଟକିବି ନାହିଁ, ଲଟକିବି ନାହିଁ।
ଯଥେଷ୍ଟ କ୍ରୀଡ଼ା ହେଲା, ଏବେ ଜଲ୍ଦି ସ୍ନାନ କର। ଯଦି ମା ଦେଖନ୍ତି ତେବେ ଗାଳି ପଡ଼ିବ।
ଗଣେଶ, ଏସବୁ କଣ?
ଆମେ ଖେଳୁଥିଲୁ ମା, ଏବେ ହିଁ ସ୍ନାନ କରିବୁ ମା।
ହଁ, କିଛି କଥା ନାହିଁ ପୁଅ।
କଣ ହେଲା ମା, ଆପଣ ଦୁଃଖିତ?
ବର୍ତ୍ତମାନ ମୁଁ ତୁମଠାରୁ କ'ଣ ଲୁଚାଇବି ଗଣେଶ? କାର୍ତ୍ତିକ ଯୁଦ୍ଧରୁ ଫେରିବା ପରେ କାର୍ତ୍ତିକ ମୋତେ ସର୍ବଦା ପ୍ରଥମେ ଆଲିଙ୍ଗନ କରୁଥିବାର ଦେଖାଯାଉଥିଲା।
ମା,
ମୁଁ ମୋ ହାତରେ ତିଆରି ମୋଦକ ଖାଉଥିଲା। କିନ୍ତୁ ଏଥର ହଂସାସୁରକୁ ହତ୍ୟା କରିବା ପରେ ଏହିପରି କିଛି ବି ଘଟିନଥିଲା।
ଦେଖ, ମୁଁ କହିଥିଲି ନା ମୁଁ କାର୍ତ୍ତିକେୟ ଦେବଙ୍କୁ ଦେଖିଛି।
ସେ ଆପଣଙ୍କୁ ଭେଟିଲେନି, ମତେ ଭେଟିଲେନି, ଏହାର କଣ କାରଣ ହେଇପାରେ ମା?
ବୋଧହୁଏ ସେ କ୍ଳାନ୍ତ ହୋଇଥିବେ।
ଏମିତି କ'ଣ କାର୍ତ୍ତିକେ? ମୋର ବଂଶଧର ଦୁନିଆ ଜିତିବା ପରେ ମଧ୍ୟ ଶିବ ଏବଂ ତାଙ୍କ ପରିବାର ହାରିଗଲେ।
କାରଣ ଆମ ପାଖରେ ଏମିତି କିଛି ଅଛି କି ହଂସାସୁର, ଯାହା ସର୍ବଶକ୍ତିଶାଳୀ। ଯେ ପର୍ଯ୍ୟନ୍ତ ଆମର ଏହା ଅଛି, କେହି ଆମ ଉପରେ ଜିତି ପାରିବେ ନାହିଁ।
ଭାଇ।
ଦେଖିଲ, ଦେଖିଲ ତମେ ସମସ୍ତେ, ମୁଁ କହିଥିଲି ନା କାର୍ତ୍ତିକେୟ ଦେବ ଆସି ଯାଇଛନ୍ତି ବୋଲି।
ଏବେ ଆଉ କେତେ ଥର ଏଇ କଥାକୁ କହି ଚାଲିଥିବ ମୂଷିକ?
କେବଳ ଆଉ ଥରେ।
ନିଜର ହସିବା ବନ୍ଦ କର ଆଉ ଯାଅ ଏଇଠୁ। ମୁଁ ଥକି ଯାଇଛି, ବିଶ୍ରାମ କରିବାକୁ ଚାହୁଁଛି।
ଠିକ ଅଛି ଭାଇ, ତମେ ବିଶ୍ରାମ କର, ଆମେ ଯାଉଛୁ।
ଏହା ପୂର୍ବରୁ କେହି କିଛି ଜାଣିଯିବେ, ମୋତେ ସେହି ସର୍ବଶକ୍ତିଶାଳୀ ଜିନିଷକୁ ହାସିଲ କରିବାକୁ ଜରୁରୀ ହେବ।
ତମ ସମସ୍ତଙ୍କୁ ବି ସେୟା ଲାଗିଲା ଯାହା ମତେ ଲାଗିଲା।
ଦେବ କାର୍ତ୍ତିକେୟ ବହୁତ ଅଦ୍ଭୁତ ଆଚରଣ କରୁଛନ୍ତି।
ଏହାର କ'ଣ ଅର୍ଥ ହେଇପାରେ ପ୍ରଭୁ? ଆରେ ପ୍ରଭୁ, କୋଉଠି ରହିଗଲେ ଆପଣ? ଆପଣ ରହି କାହିଁ ଗଲେ ପ୍ରଭୁ?
ନନ୍ଦୀ ମହାରାଜ, ଏହା ମାତାଙ୍କର ଶୋଇବାର ସମୟ। ଆମର ଖେଳୁଥିବା ଶବ୍ଦ ମାତାଙ୍କର ନିଦକୁ ବ୍ୟାହତ କରିବ, ତେଣୁ ଆଜି ଆମେ ମଧ୍ୟ ଶୋଇବା।
ସମସ୍ତେ ଶୋଇବାକୁ ଯାଉଛନ୍ତି। ଏହା ହେଉଛି ଏକ ସୁଯୋଗ।
ସମସ୍ତେ ନିଜ ନିଜ କାନ ଏଇଠିକି ଆଣ।
ଆପଣ ଯେମିତି କହିବେ ପ୍ରଭୁ। ଚାଲ ଚାଲ, ଲୁଚିଯିବା, ଚାଲ।
ହଁ? ଅ, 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 ଆଛୁ। ଅ, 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 ଆ, ଆ, ଆଛୁ। ଆ, ଆଛୁ। ଆ, ଆ, ଆ। ଥରେ ସର୍ବଶକ୍ତିଶାଳୀ ଜିନିଷ ମୋ ହାତରେ ଆସିଯାଉ, ବାସ୍ ସମସ୍ତଙ୍କୁ ମସଲିକି ରଖିଦେବି। କିନ୍ତୁ ତାକୁ ପାଇବି କୋଉଠି? ହଁ।
ଭାଇ, ତୁମେ ଏହା ଖୋଜୁଛ ନା?
ହଁ, ତୁମେ ଏଠି? ତୁମେ ଶୋଇଥିଲ ନା?
ତୁମକୁ କେମିତି ଜଣା ପଡିଲା ଭାଇ?
ଓ, ମୁଁ ଶୁଣିଛି ତୁମେ ଏସବୁ କହୁଥିଲ ବୋଲି।
ଗୁପ୍ତ ଭାବରେ କାହାରି କଥା ଶୁଣିବା ପାପ ଭାଇ। ସେମିତିରେ ଆପଣ ଏହା ହିଁ ଖୋଜୁଥିଲେ ନା? ଏହା ସେହି ମୋଦକ ଭାଇ, ଯେଉଁଥିରେ ମା ସେହି ସର୍ବଶକ୍ତିମାନ ଜିନିଷ ମିଶେଇଛନ୍ତି, ଯାହା ଖାଇବା ପରେ ଆମକୁ ଯୁଦ୍ଧ ଅଭ୍ୟାସ କରିବାକୁ ପଡିବ।
ସର୍ବଶକ୍ତିଶାଳୀ ଜିନିଷ! ଆରେ ହଁ, ଏହା ତ ମୁଁ ଖୋଜୁଥିଲି। ମୁଁ ଯୁଦ୍ଧ ଅଭ୍ୟାସ ପାଇଁ ପ୍ରସ୍ତୁତ ଅଛି ଗଣେଶ। କହିବାକୁ ତ ମୁଁ ତୁମର ବଡ଼ ଭାଇ ଗଣେଶ, କିନ୍ତୁ ଯଦି ତୁମେ ମୋତେ ପରାସ୍ତ କର ମୁଁ ଜାଣିବି।
ତୁମର ଏହା ହିଁ ଇଚ୍ଛା ଭାଇ, ତ ଏହା ନିଶ୍ଚିତ ପୂରଣ ହେବ। ତଥାସ୍ତୁ।
ଅ, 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 ଏ, ଆ, ଛୋଟୁ,
ଦୁଇ ଦୁଇ ଜଣ ଦେବ କାର୍ତ୍ତିକ।
ଛୋଟୁ।
ଭାଇ, ତମେ ଏଇଠି ଅଛ? ତାହେଲେ ଇଏ କିଏ?
ଇଏ କୋଉ ପ୍ରକାରର ପ୍ରଶ୍ନ ଛୋଟୁ? ଇଏ ତ ନକଲି। ନା, ମୁଁ ପ୍ରକୃତ। ନା, ମୁଁ ପ୍ରକୃତ। ତୁମେ ନିନ୍ଦନୀୟ। ମୁଁ ବାସ୍ତବ, ତୁମେ ନିନ୍ଦନୀୟ।
ହଂସାସୁରର ହତ୍ୟା କରିବାକୁ କିଏ ଯାଇଥିଲେ?
ମୁଁ ଯାଇ ତାକୁ ହତ୍ୟା କରିକି ଆସିଲି।
ବଗମ, ଟିକେ ଅନୁବାଦ କରି ମତେ କୁହ ତ, ଇଏ କଣ କହୁଛି?
ପ୍ରଭୁ, ଇଏ କହୁଛି ଯେ ଏମିତି ତ ଅସଲି ନକଲି ମଧ୍ୟରେ ପାର୍ଥକ୍ୟ ଦେଖେଇବାଟା ଅସମ୍ଭବ ଅଟେ।
ଅସମ୍ଭବ ଶବ୍ଦ ମୋର ଶବ୍ଦକୋଷରେ ନାହିଁ ଅଗମ। ଏହାର ସମାଧାନ ଅଛି ମୋ ପାଖରେ। ତୁମ ଦୁଇ ଭାଇଙ୍କୁ ନିଜ ମଧ୍ୟରେ ଯୁଦ୍ଧ କରିବାକୁ ପଡିବ। ଯିଏ ଜିତିବ ସେ ପ୍ରକୃତ କାର୍ତ୍ତିକେୟ ହୋଇଥିବ। ତୁମେ ପ୍ରସ୍ତୁତ ଅଛ ତ?
ପ୍ରସ୍ତୁତ, ପ୍ରସ୍ତୁତ।
ଆରମ୍ଭ କରନ୍ତୁ।
ଗଣେଶ, ଇଏ କଣ ଦେଖୁଛି ମୁଁ? ଦୁଇ ଦୁଇ କାର୍ତ୍ତିକ। ଯଦି ମୋର ଅସଲି କାର୍ତ୍ତିକ ଆଘାତି ପାଆନ୍ତି ତ? ସେମାନଙ୍କୁ ବନ୍ଦ କର।
ନିଜ ମମତାକୁ ବିଚଳିତ ହବାକୁ ଦିଅନ୍ତୁନି ମା। ଆପଣ ଜାଣିଛନ୍ତି ଯେ ଭାଇଙ୍କୁ କିଛି ବି ହେବ ନାହିଁ।
ଶୃଙ୍ଗାସୁର, କୁହ ତୁମେ ମୋ ରୂପ କାହିଁକି ଧାରଣ କଲ?
ଯେତେବେଳେ ତୁମେ ସମସ୍ତ ଶକ୍ତିଶାଳୀ ଜିନିଷ ବିଷୟରେ ବାପାଙ୍କୁ କହୁଥିଲ, ତେଣୁ ମୁଁ ତାଙ୍କ କଥା ଶୁଣିଲି। ମୁଁ ଏହାକୁ ଚୋରି କରିବାକୁ ଆସିଥିଲି। ମୁଁ ଯେତେବେଳେ ତୁମକୁ ଯୁଦ୍ଧ କରିଥିବାର ଦେଖିଲି, ତୁମର ରୂପ ନେଇ ମୁଁ ଏଠାକୁ ଚାଲି ଆସିଲି। କିନ୍ତୁ ମୁଁ ସର୍ବଶକ୍ତିମାନ ଜିନିଷ ପାଇସାରିଛି। ତାପରେ ବି ତମେ ମୋ ଠାରୁ କେମିତି ଜିତିଲ?
ସମସ୍ତ ଶକ୍ତିଶାଳୀ ଜିନିଷ? ମୁଁ ତ ଲୋକମାନଙ୍କର ଦୃଢ଼ତା, ତାଙ୍କ ବିଶ୍ୱାସ ଏବଂ ମାନବିକତା ଉପରେ କହୁଥିଲି ଶୃଙ୍ଗାସୁର। ଯେପର୍ଯ୍ୟନ୍ତ ଏସବୁ ମୋ ପରିବାର ସହିତ ଅଛି, କୌଣସି ମନ୍ଦ ଆମକୁ ପରାସ୍ତ କରିପାରିବ ନାହିଁ। କିନ୍ତୁ ତୁମେ କଣ ଖାଇଲ?
ସେ ମିଛ ଖାଇଛନ୍ତି ଭାଇ।
ହଁ,
ମୁଁ ତାର ଛଳ ବିଷୟରେ ଆଗରୁ ହିଁ ଜାଣି ଯାଇଥିଲି ଭାଇ। ସେଥିପାଇଁ ମୁଁ ସର୍ବଶକ୍ତିମାନ ଜିନିଷ ମୋଦକ ଭିତରେ ଅଛି କହିକିନା ଖୁଆଇଦେଲି।
ଛଳ? ଶୃଙ୍ଗାସୁର ଠାରୁ ଛଳ?
ତମେ ରହିଯାଅ ଭାଇ, ଏବେ ମୋର ପାଳି। କଣ ଦିନର ତାରା ଦିଶିଲେ ନା? ଏବେ ଅସଲି ତାରା ବି ଦେଖିବୁ। ମା,
ତୁମ ଭଳି ପୁଅ ପାଇକି ତ ମୁଁ ଧନ୍ୟ ହେଇଗଲି।
ମା, ତୁମର ମୋଦକ ତ
ଶୃଙ୍ଗାସୁର ଖାଇଗଲା ନା?
ଏବେ କଣ ଆମକୁ ଭୋକିଲା ରହିବାକୁ ପଡିବ?
ଗଣେଶ, ମା ନିଜ ପିଲାମାନଙ୍କୁ କେବେ ଭୋକିଲା ଛାଡନ୍ତି ନାହିଁ। ଏବେ ମୋଦକ ବନେଇକି ଖୁଆଉଛି।
ୱାଓ, କଣ ଥ୍ରିଲିଂ ଷ୍ଟୋରି ଥିଲା।
ଲିଡର ଜି, ଆପଣଙ୍କ ପ୍ଲାନେଟ ବିଷୟରେ କିଛି କୁହ ନା। ଆମର ଗ୍ରହ, ହା ହା ହା, ଆମ ପ୍ଲାନେଟ ପମ୍ ଜୋ ଏକ ଶାନ୍ତିପୂର୍ଣ୍ଣ ଏବଂ ଖୁସି ଗ୍ରହ ଅଟେ। ଆମର ଏଠାରେ ଅନେକ ଖଣିଜ ପଦାର୍ଥ ଅଛି ଯାହା ଅତ୍ୟନ୍ତ ବିରଳ। ଅନ୍ୟ ଗ୍ରହର ଲୋକମାନେ ଏଠାକୁ ଆସନ୍ତି ଖଣିଜ ପଦାର୍ଥ ନେବା ପାଇଁ।
ଆଚ୍ଛା,
ଇଏ ଆମ କାମ ବିଷୟରେ ହେଲା। ଆଉ ପୂଜା ବିଷୟରେ କହିବି ତ ଆମେ ସବୁ ମଙ୍ଗଳବାର ଗଣେଶଙ୍କୁ ପୂଜା କରୁ। ସେଦିନ ଏଠାରେ କିଏ ବି କାମ କରନ୍ତିନି, ସମସ୍ତେ ପୂଜା ପାଠରେ ବ୍ୟସ୍ତ ରୁହନ୍ତି।
ଆପଣମାନେ ପୂଜା କରୁଛନ୍ତି? କିଛି ମନ୍ଦିର ବନେଇଛନ୍ତି କି ଆପଣମାନେ?
ନା, ମନ୍ଦିର ନୁହେଁ, ମୂର୍ତ୍ତି ଅଟେ। ବାଲ ଗଣେଶଙ୍କର ମୂର୍ତ୍ତି ଅଟେ, ଠିକ ତମ ପଛରେ। ବହୁତ ବଳ ଲାଗିଥିବ ଆକୁ ବନେଇବା ପାଇଁ।
ବାପରେ, ଏତେ ବଡ଼ ମୂର୍ତ୍ତି!
ହା ହା ହା, ନାଇଁ, ସବୁ ଜିନିଷ ବଳ ପ୍ରୟୋଗ ହେଇନଥାଏ। କେବେ କେବେ ବୁଦ୍ଧି ଲଗାଅ ତ ଜିନିଷ ବହୁତ ସହଜରେ ହେଇଯାଏ। ଯେମିତି ବକ୍ରାସୁରଙ୍କୁ ମାରିବା ପାଇଁ ବାଲ ଗଣେଶ ଆଉ ତାଙ୍କ ଟିମ୍ ଦିମାଗ ଲଗେଇ ତାଙ୍କୁ ହରେଇଥିଲେ, ଠିକ ସେହିପରି ଆମର ଦିମାଗ ବହୁତ ଭଲ ଭାବରେ କାମ କଲା ତ ଏତେ ସହଜରେ ଏତେ ବଡ଼ ମୂର୍ତ୍ତି ବନିଗଲା।
ବକ୍ରାସୁର?
ସେ ବକ୍ରାସୁର ବିଷୟରେ କଣ କହୁଥିଲେ? ଯଦି ତାର କିଛି ଷ୍ଟୋରି ଅଛି ଆମକୁ କୁହ ନା। ଶୁଣେଇବି, ଅବଶ୍ୟ ଶୁଣେଇବି।
ମହାଦେବ ପ୍ରଭୁ, ନନ୍ଦୀ ଯାହା କହୁଛି ତାହା ସତ୍ୟ କି?
ଆପଣ ସତ୍ୟ ଶୁଣିଛନ୍ତି ପାର୍ବତୀ। ଆମେ ସମସ୍ତେ ବିନାଶ ପର୍ବତରେ ରହିବାକୁ ଯାଉଛୁ।
କାରଣ ମତେ କୁହନ୍ତୁ ନା ପ୍ରଭୁ, କଣ ହଉଛି ଏହାର କାରଣ?
ଏହାର କାରଣ ହେଉଛି ଋଷି ଦର୍ଶନକୁ ଦେଇଥିବା ବଚନ।
ବଚନ? କୋଉ ପ୍ରକାର ବଚନ ପିତାଶ୍ରୀ?
ଦର୍ଶନ ଋଷି ଏବଂ ତାଙ୍କର ସହଯୋଗୀ ଗୁରୁମାନେ ଭାବୁଛନ୍ତି କି ଆମ୍ଭେ ଏଠାରେ ଥିବାରୁ ବକ୍ରାସୁର ସେମାନଙ୍କ ଉପରେ ଏବଂ ସାଧୁମାନଙ୍କ ଉପରେ ଆକ୍ରମଣ କରୁଛି, ସେମାନଙ୍କ ତପସ୍ୟାରେ ବାଧା ସୃଷ୍ଟି କରୁଛି। ସେଇଥିପାଇଁ ସେମାନେ ମୋତେ ଏଠାରୁ ଛାଡ଼ି ଚାଲିଯିବାକୁ ପ୍ରତିଜ୍ଞା କରାଇଥିଲେ।
ଇଏ କଣ କଥା ହେଲା? ଏ ତ ଭକ୍ଷକଙ୍କ ବଦଳରେ ରକ୍ଷକଙ୍କୁ ଦଣ୍ଡ ଦେବା ହେଇଗଲା। ଏହାର ଅର୍ଥ ହେଉଛି ଆମକୁ ଆମ ଘର ଛାଡ଼ିବାକୁ ହେବ।
ମା, ତୁମେ ଏସବୁ ଛାଡ଼ିଦିଅ, ମୋ ଏବଂ ମୋ ପେଟ ଉପରେ ଧ୍ୟାନ ଦିଅ। ମୋଦକ ଖୁଆଇ ଦିଅନ୍ତୁ ଜଲ୍ଦି, ବହୁତ ଲମ୍ବା ଯାତ୍ରାରେ ଯିବାର ଅଛି।
ଯାତ୍ରା? କୋଉ ଯାତ୍ରା?
ମିନସ୍ ପର୍ବତ ଉପରେ ଘର ବନାଇବାକୁ ହେଲେ ଉଚିତ ସ୍ଥାନ ତ ଖୋଜିବାକୁ ଯିବାକୁ ପଡିବ ନା ମା? କଣ ଠିକ କହିଲି ନା ପିତାଶ୍ରୀ?
ତମେ ବହୁତ ଦୁଷ୍ଟ ଏବଂ ଶୈତାନ ହେଉଛ ବାଳକ ଗଣେଶ।
ଇଏ ତ କିଛି ବି ନୁହଁ ପିତାଶ୍ରୀ, ଅସଲି ବଦମାସି ତ ଏବେ ବାକି ଅଛି।
ବାଳକ ଗଣେଶ, ଆଜିକାଲି ତୁମେ ପ୍ରହେଳିକାରେ ବହୁତ କଥା କହିବା ଆରମ୍ଭ କରିଛ। ତୁମେ ବର୍ତ୍ତମାନ କଣ କଥା କହୁଛ?
ପିଲାମାନଙ୍କର ନିଜର କିଛି ଗୁପ୍ତ ଜିନିଷ ଅଛି ପାର୍ବତୀ, ଏହାକୁ ଗୁପ୍ତ ରଖିଲେ ଭଲ ନା କଣ ଗଣେଶ? ଯାଅ ପୁଅ, କାର୍ଯ୍ୟରେ ସଫଳ ହୁଅ।
ଭାଇ, ମୋର ମିନସ୍ ପର୍ବତରେ ପହଞ୍ଚିବା ପାଇଁ ଏକ ମଜାଳିଆ ଉପାୟ ଅଛି। କାହିଁକି ନା ଆମେ ସମସ୍ତେ ସେଠାରେ ଦୌଡ଼ିକି ପହଞ୍ଚିବା।
ତୁମେ ଯେମିତି କହ ଛୋଟୁ, ମୁଁ ବି ପ୍ରସ୍ତୁତ।
ତାହେଲେ ନିଶ୍ଚିତ ହେଲା ଯେ ତୁମେ ଆଉ ମୁଁ ନିଜ ନିଜ ବାହନରେ ଯିବା, ବାକି ସମସ୍ତେ ନିଜ ନିଜ ହିସାବ କିତାବ ଦେଖିନିଅ।
ମୋ ବିଚାରରେ ଏହା ଉଚିତ ନୁହେଁ ପ୍ରଭୁ, ସମସ୍ତେ ଥକିଯିବେ।
ଇଏ ଦୁଇଟି କଥା କହୁଛି। ପ୍ରଥମରେ ଇଏ ଦୌଡ଼ିବାକୁ ପ୍ରସ୍ତୁତ ଅଛି ଏବଂ ଦ୍ୱିତୀୟରେ ନନ୍ଦୀ କାହିଁକି ଏତେ ଅଳସୁଆ ଅଟେ।
ଡର ନାହିଁ ନନ୍ଦୀ ମହାରାଜ, ଦୌଡ଼ ପାଇଁ ପ୍ରସ୍ତୁତ ହୁଅ। କାର୍ଯ୍ୟ ସମାପ୍ତ ହେଲା।
ହଁ ପ୍ରଭୁ।
ବହୁତ ଭଲ। 1, 2 ଆଉ 3।
ଓ ବାଃ ଭାଇ, ଏ ଜାଗାଟି ତ ବହୁତ ସୁନ୍ଦର।
ଠିକ କହୁଛ ଛୋଟୁ, ଏହି ସ୍ଥାନର ସୌନ୍ଦର୍ଯ୍ୟ ଶୀଘ୍ର ଇତିହାସରେ ଲେଖାଯିବ। ମା ଠିକ କହିଥିଲେ, ତୁମେ ପ୍ରହେଳିକାରେ କଥା କହିବା ବହୁତ ଆରମ୍ଭ କରିଛ।
ନା, ଏହା ଏକ ପ୍ରହେଳିକା ନୁହଁ, ବରଂ ମୁଁ ତ ସତ୍ୟ କହୁଛି। ଏହାକୁ ଦେଖନ୍ତୁ।
ଇଏ କିଏ ଛୋଟୁ?
ଏପରି ଆସିବା ବାଲା ଆଉ ଏମିତି ଦେଖିବା ବାଲା ବନ୍ଧୁ ତ ହେଇପାରେ ନାହିଁ, ପରନ୍ତୁ ଶତ୍ରୁ ନିଶ୍ଚୟ ହେଇପାରେ।
ଶତ୍ରୁ? ସେମାନେ ଜାଣନ୍ତି ନାହିଁ କି ଯେ ଆମ ସହିତ ଧକ୍କା ଦିଏ?
ଖଣ୍ଡ ବିଖଣ୍ଡିତ ହୋଇଯାଏ।
ମାଡ଼ି ଚାଲ।
ପ୍ରଭୁ, ଆମକୁ ବଞ୍ଚାନ୍ତୁ, ପ୍ରଭୁ ବଞ୍ଚାନ୍ତୁ।
ଲାଗୁଛି ଯେ ଏବେ ମତେ ହିଁ କିଛି କରିବାକୁ ପଡିବ।
ସମ୍ପୂର୍ଣ୍ଣ ଛୋଟୁ।
ଆରେ ବା, ଏମିତି ବି କୌଣସି ଯୁଦ୍ଧ କେହି ଜିତିପାରେ?
ଯୁଦ୍ଧ ଶକ୍ତି ଏବଂ ଅହଙ୍କାର ଦ୍ୱାରା ନୁହେଁ, ବରଂ ବୁଦ୍ଧି ଦ୍ୱାରା ଜିତାଯାଏ ବନ୍ଧୁଗଣ।
ଚୁଚୁନ୍ଦ୍ରାଠୁ ଜିତିକି ପ୍ରସନ୍ନ ହବାର କୌଣସି ଆବଶ୍ୟକତା ନାହିଁ ବାଳକ ଗଣେଶ।
ହଁ,
ତମକୁ କଣ ଲାଗିଲା ବାଳକ ଗଣେଶ, ମୁଁ ତମକୁ ମିନସ୍ ପର୍ବତର ଗୁପ୍ତ ରହସ୍ୟକୁ ପାଇବାକୁ ଦେବି? ହଁ, କେବେ ବି ନୁହେଁ। ସେ ସବୁ ରହସ୍ୟ ଏବେ ମୋର ହବ।
ସ୍ୱାଗତ ତୁମର ବକ୍ରାସୁର, କିନ୍ତୁ ମୁଁ ଜାଣିନଥିଲି ଯେ ତମେ ଏତେ ସହଜରେ ମୋ ଜାଲରେ ପଡିଯିବ।
ଏହାର ମାନେ?
ଅର୍ଥାତ୍ ଏହା ଅସୁରରାଜ, ମିନସ୍ ପର୍ବତ ଉପରେ କୌଣସି ଅଦ୍ଭୁତ ଶକ୍ତି ନାହିଁ। ମୁଁ ଏମିତି ଖେଳ ତମକୁ ଏଠି ଆଣିବା ପାଇଁ ଖେଳିଥିଲି।
ଚଟକୁ ସଜାଡ଼ ନାହିଁ ଗଣେଶ, ସିଧା ସିଧା କୁହ।
ତାହେଲେ ଶୁଣ ବକ୍ରାସୁର, ମୁଁ ହିଁ ମୂଷିକ ରାଜାଙ୍କ ହାତରେ ଦର୍ଶନ ଋଷିଙ୍କୁ ଏହି କଥାଟି ପହଞ୍ଚାଇଥିଲି ଯେ ମିନସ ପର୍ବତ ଉପରେ ଅଦ୍ଭୁତ ଶକ୍ତି ଅଛି, ଯାହାକୁ ମୁଁ ପ୍ରାପ୍ତ କରିବାକୁ ଯାଉଛି। ମୁଁ ଜାଣିଥିଲି ଯେ ତୁମେ ଏହା ଶୁଣିବା ପରେ ଏଠାରେ ନିଶ୍ଚିତ ଆସିବ। ଏବେ ଆସି ହିଁ ସାରିଛ, ତେବେ ତୁମେ ନିଜର ଭୁଲ ପାଇଁ କ୍ଷମା ମାଗ ଏବଂ ଫେରିଯାଅ।
କ୍ଷମା ପୁଣି ମୁଁ ଆଉ ତମଠୁ ବି? ତମ ସମସ୍ତଙ୍କୁ ତ ମୋ ପିମ୍ପୁଡ଼ି ଭଳିଆ କୁଦିକି ମାରିଦେବି। ଆକ୍ରମଣ!
ଆକ୍ରମଣ ପାଇଁ ପ୍ରସ୍ତୁତ ହୁଅ।
ରହିଯାଆନ୍ତୁ ପ୍ରଭୁ, କଣ ଆପଣ ଆମକୁ ଆଉ ଏକ ସୁଯୋଗ ଦେବେ ନାହିଁ? ମୁଁ କଥା ଦଉଛି, ଏଥର ଏଇ ଯୁଦ୍ଧରେ ଆମେ ବଳ ସହିତ ବୁଦ୍ଧିର ବି ପ୍ରୟୋଗ କରିବୁ।
ଠିକ ଅଛି ନନ୍ଦୀ ମହାରାଜ, ଯଦି ତମେ ତାଙ୍କ ସହିତ ଲଢିବାକୁ ଚାହୁଁଛ ତାହେଲେ ଲଢ। ସେମିତିରେ ବି ମୋର ଆଉ ଭାଇଙ୍କର ବିଶ୍ରାମ କରିବାକୁ ମନ ହେଉଛି।
ଧନ୍ୟବାଦ ପ୍ରଭୁ। ଇଏ କଣ କହୁଛି ବଗମ?
ମତେ ଲାଗୁଛି ସିଏ ତମ ବୁଦ୍ଧିର ପ୍ରଶଂସା କରୁଛି ବୋଧେ।
ଲାଗୁଛି ତାକୁ ବି ବୁଦ୍ଧି ଆସିଗଲା। ଦେଖୁଛ କଣ ତମମାନେ? ଆକ୍ରମଣ କର, ମାରିଦିଅ ସମସ୍ତଙ୍କୁ।
ଶିବଙ୍କ ବାହନ ନନ୍ଦୀ, ବାହନ କାମ ହଉଛି ମାଲିକଙ୍କୁ ବୁଲେଇବା ପାଇଁ, ଲଢିବା ପାଇଁ ନୁହେଁ। ମୁଁ ତୋତେ ଏଇଠି ମାରିଦେବି।
ଏ ତ ବହୁତ ଭୟଙ୍କର ଦେଖାଯାଉଛି, କିନ୍ତୁ ସାକ୍ଷାତ ଯମଙ୍କ ଭଳି ଶିବଙ୍କ ବାହନ ନନ୍ଦୀଠୁ ନୁହେଁ।
ଠିକ ଅଛ ନା? ବହୁତ ହେଇଗଲା ପିଲାଙ୍କ ଖେଳ। ଯଦି ସାହସ ଅଛି ତାହେଲେ ତମେ ଦୁଇ ଭାଇ ମୋ ସହିତ ଲଢ।
ଭୟଙ୍କ ସହିତ ଲଢିବାର ଆବଶ୍ୟକତା କଣ? ରାକ୍ଷସ ରାଜ, ମୋ ସହିତ ହିଁ ଲଢିକି ଦେଖିନିଅ।
ତାହେଲେ ଆସ, ମତେ ମାରିକି ଜିତ, ନହେଲେ ମୁଁ ତୋତେ, ତୋ ସହିତ ତୋ ଭାଇ, ତୋ ବନ୍ଧୁମାନେ ଆଉ ମହାଦେବ ଆଉ ମାତା ପାର୍ବତୀ ସମସ୍ତଙ୍କୁ ମୋ ଗୋଡ଼ ତଳେ କୁଦି ମାରିଦେବି। ହଁ, ଆ ମତେ ମାର, ମାର ମତେ। କଣ ହେଲା ବକ୍ରାସୁର ଭାଇ, ତୁ ତ ଗଲୁ।
ମୋ ଭକ୍ତମାନେ ଯେବେ ବି ମତେ କିଛି ହୃଦୟରୁ ମାଗନ୍ତି, ତେବେ ମୁଁ ତାଙ୍କୁ ତାହା ନିଶ୍ଚୟ ଦିଏ। ଖାଲି ଶ୍ରଦ୍ଧା ସତ ହେବା ଦରକାର। ତମେ ସତ ଶ୍ରଦ୍ଧାରେ ମାଗିଛ, ତେଣୁ ମୁଁ ତମର ଏହି ଇଚ୍ଛା ଅବଶ୍ୟ ପୂରଣ କରିବି। ତଥାସ୍ତୁ।
କଣ ଛୋଟୁ, ତୁମେ ମତେ ଏଥର ମଧ୍ୟ ରାକ୍ଷସକୁ ମାରିବାକୁ ସୁଯୋଗ ଦେଲ ନାହିଁ। ମୁଁ ତୁମ ଉପରେ ରାଗିଛି।
ତମର ମାନଭଞ୍ଜନ ତ ମୁଁ କରିନେବି, ଖାଲି ମାଙ୍କୁ କିଛି କହିବନି।
ହଁ, ମୋ ଠାରୁ କିଛି ଲୁଚାଇ ତୁମ କୋଉଠାକୁ ଯିବ ବାଳକ ଗଣେଶ? ମା ନିଜ ପିଲା ବିଷୟରେ ସବୁ କିଛି ଜାଣନ୍ତି। ଜୀବନକୁ ଏମିତି ଅସୁବିଧାରେ ପକାଇବାର ଆବଶ୍ୟକତା କଣ ଥିଲା?
ମା, କାନ ଛାଡ଼ ନା, ନହେଲେ ବାହାରି ଯିବ।
ଆମର ଅପରାଧ ପାଇଁ ଆମେ କ୍ଷମା ମାଗୁଛୁ ମହାଦେବ। ଆମେ ଏକ ଭୁଲ କରିଥିଲୁ ଯେ ଆମର ରକ୍ଷକ ପ୍ରଭୁଙ୍କ ବିଷୟରେ ନ ଶୁଣି ଭକ୍ଷକ କଥାରେ ଭାସିଗଲୁ। ବାଲ ଗଣେଶ ହିଁ ଆମ ହାତରେ ପାପ ବନ୍ଦ କରିଦେଇଛନ୍ତି।
ଗୋଟିଏ କଥା ସର୍ବଦା ମନେ ରଖିବେ ଋଷିବର, ଶୃଗାଳ, ସାପ ଏବଂ ଖରାପ ବ୍ୟକ୍ତି ଉପରେ ବିଶ୍ୱାସ କେବେ ବି କରିବେନି। ସୁଯୋଗ ଆସିବା ମାତ୍ରେ ଏସବୁ ମୃତ୍ୟୁର କାରଣ ହେଇପାରନ୍ତି।
ତୁମେ ତ ଜ୍ଞାନର ଭଣ୍ଡାର ଅଟ ବାଳକ ଗଣେଶ। ବାଳକ ଗଣେଶଙ୍କର ବାଳକ ଗଣେଶଙ୍କର ବାଳକ ଗଣେଶଙ୍କର
ଜୟ ହେଉ। ଜୟ ହେଉ। ଜୟ ହେଉ।
ଖାଆନ୍ତୁ, ଏହା ପ୍ରସାଦ ଅଟେ। ଆପଣଙ୍କ ଆଗମନ ପୂର୍ବରୁ ଆମେ ପୂଜା କରିଥିଲୁ। ବାଳକ ଗଣେଶଙ୍କର ଜୟ ହଉ।
ବାଲ ଗଣେଶଙ୍କର ଜୟ।
ତ ଏଠାରେ ଆପଣଙ୍କର କିଏ ପଣ୍ଡିତ ଅଛନ୍ତି କି ପୂଜା ପାଠ କରିବା ପାଇଁ? ନା, ଆମେ ସମସ୍ତେ ପ୍ରତ୍ୟେକ ମଙ୍ଗଳବାର ଦିନକୁ ଟର୍ନ ବାଇ ଟର୍ନ ପୂଜା କରିଥାଉ। ତେଣୁ ତୁମେ ସମସ୍ତେ ବାଲ ଗଣେଶଙ୍କର ପ୍ରକୃତ ଭକ୍ତ, ମୋତେ ଜାଣି ଖୁସି ଲାଗିଲା। ଆଜ୍ଞା ହଁ, ଭକ୍ତ, ସଚ୍ଚା ଭକ୍ତ, କିନ୍ତୁ ଶ୍ରବଣ ପରି ନୁହେଁ। ଶ୍ରବଣ? କିଏ ଶ୍ରବଣ? ଶ୍ରବଣ ଯିଏ ନିଜକୁ ବାଳକ ଗଣେଶଙ୍କର ପ୍ରକୃତ ଭକ୍ତ ବୋଲି କହୁଥିଲା।
ମା, ଇଏ କିଏ?
ଇଏ ହେଉଛି ଶ୍ରବଣ ଗଣେଶ। ସେ ଏକ ଦୂର ଗାଁରୁ ଆସିଛନ୍ତି। ଇଏ ବର୍ତ୍ତମାନ ଆମ ସହିତ ରହିବ। ତୁମେ ଶୀଘ୍ର ଖାଇବା ଆରମ୍ଭ କର, ମୁଁ ବର୍ତ୍ତମାନ ଆସୁଛି।
ପ୍ରଭୁ, ଏଇ ନିଅନ୍ତୁ ମୋଦକ, ମୁଁ ଖାସ୍ ଆପଣଙ୍କ ପାଇଁ ହିଁ ବନେଇଛି। ପ୍ରଭୁ, ଆପଣ ବିଶ୍ରାମ କରନ୍ତୁ। ପ୍ରଭୁ, ପାଣି।
କିଏ ତମେ?
ମୁଁ ହେଲି ଶ୍ରବଣ, ବାଳକ ଗଣେଶଙ୍କର ପ୍ରକୃତ ଭକ୍ତ।
ମୁଁ ହଉଛି ବାଳକ ଗଣେଶଙ୍କର ପ୍ରକୃତ ଭକ୍ତ, ତମେ ନୁହେଁ।
ନା, ମୁଁ।
କିଏ ପ୍ରକୃତ ଭକ୍ତ ଏହା କିଏ ସ୍ଥିର କରିବ?
ପ୍ରଭୁ, ଆପଣ ଚାହିଁଲେ ଆମର ପରୀକ୍ଷା ନେଇଯାଆନ୍ତୁ, ଆପଣଙ୍କୁ ଜଣା ପଡିଯିବ ଯେ ପ୍ରକୃତ ଭକ୍ତ କିଏ, ମୁଁ ନା ମୂଷିକ।
ମୂଷିକ, ପ୍ରସ୍ତୁତ ରୁହ।
ପ୍ରଭୁ, ଯେବେ ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଅଛି ତ ଡର କୋଉ କଥାକୁ? ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି, ମୁଁ ଆପଣଙ୍କର 5ଟି ଭିନ୍ନ ଭିନ୍ନ ପରୀକ୍ଷା କରିବି। ଯିଏ ଅଧିକ ଜିତିବ ତାକୁ ପ୍ରକୃତ ଭକ୍ତ କୁହାଯିବ। ହଁ, କିନ୍ତୁ ପରୀକ୍ଷା ଦେବା ସମୟରେ ଛଳ କପଟର ପ୍ରୟୋଗ କରାହବ ନାହିଁ।
ବକ୍ରତୁଣ୍ଡ ମହାକାୟ
କୌଣସି ବି ଶୁଭ କାମ ଆରମ୍ଭ ପୂର୍ବରୁ ଗଣେଶଙ୍କ ପୂଜା କରିବାଟା ନିଶ୍ଚିତ ଅଟେ।
ପ୍ରଭ ଦେବ
ଆଉ ମୁଁ ତାହା ବିନା ମୋ ଅଭିଯାନ ଆରମ୍ଭ କରିଦେଲି। ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇଗଲା?
ହେ ପ୍ରଭୁ, ଆମର ସମସ୍ତ ବାଧା ଦୂର କର।
ହେ ପ୍ରଭୁ, ଆମର ସମସ୍ତ ବାଧା ଦୂର କର।
ବାଳକ ଗଣେଶଙ୍କର ଜୟ।
ବାଳକ ଗଣେଶଙ୍କର ଜୟ। ପ୍ରକୃତ ଭକ୍ତ ମୁଁ ହିଁ ହେଇକି ଦେଖେଇବି ମୂଷିକ, ଆଉ ତା ପାଇଁ ମୁଁ କିଛି ବି କରିପାରେ। ପ୍ରଭୁ, ମୁଁ ଜିତିଗଲି, ମୁଁ ଜିତିଗଲି।
ଆରେ ମୂଷିକ, ଶ୍ରବଣ କହିଲା ତମେ ଦୌଡ଼ିବା ଛାଡ଼ିକି ଖାଇବାକୁ ବସି ଯାଇଥିଲ। ଦେଖିଲ, ହାରିଗଲ ନା?
ନାଇଁ।
ମୂଷିକ, ଯଦି ଏହିପରି ହିଁ ଜାରି ରହେ ତମେ ପରାସ୍ତ ନିଶ୍ଚିତ ହେଇଯିବ ଏବଂ ଶ୍ରବଣକୁ ତାହେଲେ ସତଭକ୍ତ କୁହାଯିବ, ଭାବିନିଅ। ଚାଲ, ଏବେ ଦ୍ୱିତୀୟ ପରୀକ୍ଷାର ସମୟ ହେଇଯାଇଛି।
ଆ ଅ ମ କ ବ। ଓହୋ, ଇଏ କଣ ଲେଖା ହେଇଛି?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରଭୁ, ଆପଣ ଶ୍ରବଣକୁ ହିଁ ପ୍ରକୃତ ଭକ୍ତ ବନେଇ ନିଅନ୍ତୁ। ମୂଷକ ଦ୍ୱାରା ଏହା ସମ୍ଭବ ନୁହେଁ। ଆମେ କେତେ ଥର ମୂଷକକୁ କହିଛୁ କି ପଢିଦେ ପଢିଦେ। ଯଦି ମୂଷକ ଏହାକୁ ପଢିଥାନ୍ତା, ତେବେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା।
ମୂଷିକ, ଏବେ ଶ୍ରବଣ ଦି ଦିଟା ପରୀକ୍ଷା ଜିତି ସାରିଲାଣି।
ଏବେ ଶୁଣ, ତୁମ ଦୁହିଁଙ୍କ ସାମ୍ନାରେ ଯାହା ଆସୁଛି ତାହାକୁ ଖାଇବାକୁ ପଡିବ, କିନ୍ତୁ ନିଜ ଆଖି ବନ୍ଦ କରିକି।
କଣ?
ଯଦି ତମକୁ ପରୀକ୍ଷା ଦବାର ନାହିଁ ତାହେଲେ ହାରିଗଲ ବୋଲି ମାନିନିଅ ଶ୍ରବଣ।
ନାଇଁ ନାଇଁ ପ୍ରଭୁ, ମୁଁ ପ୍ରସ୍ତୁତ ଅଛି। ମୁଁ ତ ଆପଣଙ୍କର ପ୍ରକୃତ ଭକ୍ତ ପ୍ରଭୁ, ମୁଁ ଆପଣଙ୍କର ସବୁ ଆଜ୍ଞା ମାନିବି।
ଅଗମ ବଗମ, ଏମାନଙ୍କ ଆଖି ଉପରେ ପଟି ବାନ୍ଧି ଦିଅ। ଆରେ କଣ ହେଲା, ତୁମେ ଦୁହେଁ ଥକି ଯାଇଛ କି?
ନାଇଁ ନାଇଁ,
ଭୋଜନ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଏହା କେବଳ ଶେଷ।
ମତେ କିଛି ଗଡବଡ ଲାଗୁଛି। ମତେ ଦେଖିବାକୁ ପଡିବ ଯେ ମତେ ହିଁ ତ ଖାଲି ରାଗ ଲଙ୍କା ଖୁଆଇ ନାହାନ୍ତି ସେମାନେ। ପାଣି ପାଣି, ପାଟି ପୋଡିଗଲା, ପାଟି ପୋଡିଗଲା, ପାଣି।
ବା ମୂଷିକ, ଏଥର ତ ତୁ ଜିତିଗଲୁ।
କଣ ହେଲା? ଆଶ୍ରମ ଉପରେ ଆକ୍ରମଣ! ନନ୍ଦୀ, ଭୃଙ୍ଗୀ, ଚାଲ ସେମାନଙ୍କୁ ଶିକ୍ଷା ଦବା।
ପ୍ରଭୁ, ମୁଁ ବି ଯିବି ଆପଣଙ୍କ ସହିତ, ଆଉ ଆପଣଙ୍କ ରକ୍ଷା କରିବି ଏ ରାକ୍ଷସ ମାନଙ୍କଠୁ।
ମୂଷିକ, ଶ୍ରବଣ, ଲାଗୁଛି ତୁମର ଶେଷ ପରୀକ୍ଷାର ସମୟ ଆସିଯାଇଛି। ଯିଏ ଏଥିରେ ଉତ୍ତୀର୍ଣ୍ଣ ହେବ ସିଏ ହିଁ ମୋର ପ୍ରକୃତ ଭକ୍ତ କୁହାଯିବ।
ଯାହା ଆପଣଙ୍କ ଇଚ୍ଛା ପ୍ରଭୁ।
ମୁନିବର, ଆପଣ ଭିତରକୁ ଯାଆନ୍ତୁ, ଆମେ ଏହା ସମ୍ଭାଳି ନେବୁ।
ପ୍ରଭୁ, ମୁଁ ଏକୁଟିଆ ହିଁ କାଫି ଆରି ପାଇଁ। ଆପଣ ଯାଇକି ଭିତରେ ବିଶ୍ରାମ ନିଅନ୍ତୁ।
ନାଇଁ ପ୍ରଭୁ, ୟାକୁ ତ ମୁଁ ହିଁ ମାରିବି।
ବାଲ ଗଣେଶ, ଯଦି ତୁମେ ଏବଂ ତୁମର ସାଙ୍ଗମାନେ ଭାବନ୍ତି ତମେ ମୋତେ ସହଜରେ ହତ୍ୟା କରିବ, ଅସମ୍ଭବ। କାଶ ତମେ ମୋତେ ମାରି ପାରିଥାନ୍ତ, କାଶ। କଣ ହେଲା?
ତୁ ତ ଗଲୁ।
ମୋ ଭକ୍ତମାନେ ଯେବେ ବି ମତେ କିଛି ସତ ମନରେ ମାଗନ୍ତି, ତେବେ ମୁଁ ତାଙ୍କୁ ତାହା ଦେଇଦିଏ। ବାସ୍, କେବଳ ଶ୍ରଦ୍ଧା ସତ ହେବା ଦରକାର। ତୁମେ ସତ ଶ୍ରଦ୍ଧାରେ ମାଗିଛ, ତେଣୁ ମୁଁ ତମର ଇଚ୍ଛା ଅବଶ୍ୟ ପୂରଣ କରିବି। ତଥାସ୍ତୁ।
କିଛି କରିପାରିବନି ତମେ ମୋର। ରହିଯାଅ, ମାର ନାହିଁ, ମାର ନାହିଁ ମତେ। ଆ ସହିତ ତ ଯୁଦ୍ଧ କରିକି ଦେଖାଅ।
ପ୍ରସ୍ତୁତ ଅଛ?
ଆମେ ତ କେବେଠୁ ପ୍ରସ୍ତୁତ ଅଛୁ। ଆକ୍ରମଣ!
କୁଆଡେ ଯାଉଛ?
ବାଲ ଗଣେଶ, ବାଲ ଗଣେଶ, ମତେ କ୍ଷମା କରିଦିଅ। ମୁଁ ପୁଣି କେବେ ଆସିବିନି, କେବେ ନୁହେଁ।
ଦୌଡ଼ା, ନିଜ ଜୀବନ ବଞ୍ଚା।
ମୂଷିକ, ତମର କିଛି ହେଲାନି ତ?
ପ୍ରଭୁ, ଆପଣ ଥାଉ ଥାଉ ମୋ ଭଳିଆ ପ୍ରକୃତ ଭକ୍ତଙ୍କୁ କଣ ଭୟ କରିବାର ଅଛି?
ଆରେ, ତାହେଲେ ତମେ ଭୂଇଁ ଉପରେ କାହିଁକି ଶୋଇଛ? ମାଙ୍କ ହାତର ଲଡୁ ଖାଇବାର ନାହିଁ କି? ଚାଲ।
ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଧୋକା ଦେଲି ଆଉ ପ୍ରଭୁ ଭକ୍ତିରେ ମୂଷିକ ରାଜାଙ୍କଠୁ କମ ବୋଲି ପ୍ରମାଣିତ ହେଲି।
ମୁଁ ପ୍ରସନ୍ନ ଯେ ତୁମେ ତୁମର ଭୁଲକୁ ଅନୁଭବ କରିଛ ଶ୍ରବଣ। ଜଣେ ପ୍ରକୃତ ଭକ୍ତ ହେଉଛନ୍ତି ଯିଏ ତାଙ୍କ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି, କେବଳ ନିଜର ସ୍ୱାର୍ଥ ପାଇଁ ନୁହେଁ। ଏବଂ ସେଥିପାଇଁ ତୁମେ ଜିତିଲ ମୂଷିକ।
ଶ୍ରବଣ, ମୋ ବନ୍ଧୁ, ତମେ ପ୍ରକୃତ ଭକ୍ତ ହେବା ପାଇଁ ଭୁଲ ରାସ୍ତା ଆପଣେଇଥିଲ, କିନ୍ତୁ ତୁମର ପ୍ରଭୁ ଭକ୍ତି ପାଇଁ ପ୍ରେମ ଠିକ ଥିଲା।
ହଁ,
ଆଉ ଯାହାଙ୍କ ହୃଦୟରେ ବାଳକ ଗଣେଶଙ୍କ ପାଇଁ ପ୍ରେମ ଥାଏ, ସେ ମୋର ମିତ୍ର ଅଟେ। ଆସ ମିତ୍ର, ଆଲିଙ୍ଗନ କର।
ନେତାଜୀ, ଏହି ସବୁ କାହାଣୀ ଶୁଣିବାରେ ଆମକୁ ବହୁତ ମଜା ଲାଗିଲା। ଆମେ ଅଧିକ ଶୁଣିବାକୁ ଚାହୁଁଅଛୁ, କିନ୍ତୁ ଆମକୁ ମଧ୍ୟ ଜେବା ପ୍ଲାନେଟକୁ ଯିବାକୁ ପଡ଼ିବ। ସେଠିକାର ଲୋକମାନେ ଆମକୁ ଅପେକ୍ଷା କରିଥିବେ। ଏଥିପାଇଁ ଆମେ ଆପଣଙ୍କ ସମସ୍ତଙ୍କ ଠାରୁ ଅନୁମତି ଚାହୁଁଛୁ।
ଆରେ ସୁଟବୁଟ, ହେଲେ ଆମେ ଯିବା କେମିତି? ଆମର ତ ସ୍ପେସସିପ୍ ତ ଭାଙ୍ଗି ହେଇଯାଇଛି ନା?
ଆମେ ତମର ସ୍ପେସସିପ୍ ଠିକ୍ କରିଦେଇଅଛୁ। ଯଦି ଆପଣମାନେ ଆଉ କିଛି ଦିନ ଏଠାରେ ରହିଥାନ୍ତି, ତେବେ ଆମକୁ ଆହୁରି ଭଲ ଲାଗିଥାନ୍ତା, ତମଠାରୁ ଆହୁରି କିଛି ଷ୍ଟୋରି ଶୁଣିଥାନ୍ତୁ।
ନେତାଜୀ, ଆମେ ପ୍ରତିଜ୍ଞା କରୁଛୁ ଯେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟକୁ ଆସିବୁ, ଆଉ ସେହି ସମୟରେ ଆମେ ଆପଣଙ୍କୁ ଯୋଉ କାହାଣୀ କହିବୁ ଯୋଉଟା ଆପଣ ଜମା ଶୁଣିନଥିବେ।